ପରିବର୍ତ୍ତନ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବନ୍ତି?
ଫର୍ଷ୍ଟ ହାଉସରୁ ନେଇକି 12th house ଯାକେ ଆପଣମାନଙ୍କୁ ଜଣେଇ ଦଉଛି କୋଉ ହାଉସରେ ସୂର୍ଯ୍ୟ ରହିଲେ କ'ଣ ଇଫେକ୍ଟ।
1 ଆଉ 8 ବା ମୂଲାଙ୍କ ଭାଗ୍ୟାଙ୍କ ବା ଭାଗ୍ୟାଙ୍କ 8 ମୂଲାଙ୍କ 1, ସବୁବେଳେ ଗୋଟେ କନଭରସେସନ ରହି ଆସିଛି ବା ଗୋଟେ ଫାଇଟ୍ ରହି ଆସିଛି। ନମସ୍କାର, ମୁଁ ପ୍ରିଷିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ପ୍ରୟାସ, ଏକ ନୂଆ କାର୍ଯ୍ୟକ୍ରମ ଏବଂ ଏକ ନୂଆ ବାର୍ତ୍ତା ନେଇ, ଯାହାର ନାଁ ହେଉଛି ପରିବର୍ତ୍ତନ। ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଆଷ୍ଟ୍ରୋଲୋଜର ତୃପ୍ତି ଦାସ, ଯିଏ କହିବେ ଆପଣଙ୍କ ଜୀବନ ବିଷୟରେ। ଚାଲନ୍ତୁ ଡେରି ନକରି ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ପ୍ରିଷିତା।
ମ୍ୟାଡାମ, ଯେମିତି ଆପଣ ସବୁବେଳେ କୁହନ୍ତି କି change is the only constant, ଏବଂ ଆମର କାର୍ଯ୍ୟକ୍ରମର ନାଁ ବି ପରିବର୍ତ୍ତନ, ଏବଂ ଆପଣ ବି ନିଜେ ପରିବର୍ତ୍ତନକୁ ବହୁତ ବିଶ୍ୱାସ କରନ୍ତି। ତ ଆପଣଙ୍କ ମତରେ ବା ଆପଣଙ୍କ ୱାର୍ଡରେ ପରିବର୍ତ୍ତନର ଏକ୍ଜାକ୍ଟ ମିନିଂଟା କଣ?
ପରିବର୍ତ୍ତନ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଯେତେବେଳେ ଫ୍ଲୋରେ ଚେଞ୍ଜେସ୍ ଆସିଯାଏ, ଆମେ ଯେତେବେଳେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବା ଶିଖିଯାଉ, ସେତେବେଳେ ହିଁ ପରିବର୍ତ୍ତନ ଆସେ। ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଗୋଟେ ନଦୀର ସ୍ରୋତଟା ବହିଯାଏ ଆଉ କୌଣସି ଜାଗାରେ ଷ୍ଟପ୍ ହେଇଯାଏ, ସେ ଜାଗାଟା ବହୁତ ହି ଖରାପ ହେଇଯାଏ। ଆଉ ନଦୀର ସ୍ରୋତ ଯେତେବେଳେ ବି ବନ୍ଦ ହେଇଯାଏ, କୌଣସି ଜାଗାରେ ପୋଖରୀ ଟାଇପର ରହିଯାଏ, ସେଇ ଟାଇପର ଜିନିଷ ମାହୋଲରେ ହିଁ ଆପଣଙ୍କୁ କିଛି ନା କିଛି ଖରାପ ଫିଲ୍ ହୁଏ। କିନ୍ତୁ ଆମେ ଯେତେବେଳେ ପରିବର୍ତ୍ତନ କରିକି ସେ ଜିନିଷଟାକୁ ଆଗକୁ ବଢ଼ୁ, ଲାଇକ୍ ନଦୀ ପରିକା ବହିଯାଉ, ନଦୀର ଫ୍ଲୋ ପରିକା ଆଗକୁ ବଢ଼ି ଯାଇଥାଉ, ସେତେବେଳେ ହିଁ ଆମ ଲାଇଫ ଗୋଟେ ନ୍ୟୁ ବିଗିନିଂ ଷ୍ଟାର୍ଟ କରେ। ନଦୀର ଫ୍ଲୋକୁ ଏଇଟା ଜଷ୍ଟ ମୁଁ ଗୋଟେ ସିମିଲାରିଟିସ୍ ନେଲି, କିନ୍ତୁ ମଣିଷ ତା ଜୀବନରେ ଯେତେବେଳେ ବି ସିଚୁଏସନ୍ କିଛି ଖରାପ ଆସେ, ସେତେବେଳେ ସେ ସେ ଜିନିଷକୁ ଆକ୍ସେପ୍ଟ କରିକି ସେତେବେଳେ ଯେତେବେଳେ ଆଗକୁ ବଢ଼ିଯାଏ, ସେତେବେଳେ ତା ଲାଇଫରେ ଗୋଟେ ବହୁତ ସୁନ୍ଦର ଭାବେ ପରିବର୍ତ୍ତନ ଆସିଯାଏ। ଯେତେବେଳେ ଜିନିଷ ଆମେ ଆକ୍ସେପ୍ଟ କରିନଉ, କୌଣସି ବି ଜିନିଷ ଭଲ ହଉ ଖରାପ ହଉ, ସବୁ ଜିନିଷକୁ ଆମେ ଆକ୍ସେପ୍ଟ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଆକ୍ସେପ୍ଟ କରିବାକୁ ହିଁ ନାରାଜ ହେଇଯାଆନ୍ତି, କାହିଁକି ଏମିତି ହେଲା, କ'ଣ ପାଇଁ ହେଲା, ବହୁତ ସାରା କୋଶ୍ଚିନ୍ ଆସିଯାଇଥାଏ। କିନ୍ତୁ ଏସବୁ କୋଶ୍ଚିନ୍ ନ ଆଣିକି ଯେତେବେଳେ ଆକ୍ସେପ୍ଟାନ୍ସ ରଖିକି, ପରିବର୍ତ୍ତନ ମିନ୍ସ ଗୋଟେ ଫ୍ଲୋରେ ଆଗକୁ ବଢ଼ିଯିବା। ଆମ ଜୀବନରେ ଯାହା ବି ସିଚୁଏସନ୍ ଆସୁଛି, ଏଇଟା ଗୋଟେ ଫ୍ଲୋ, ସେଇ ଫ୍ଲୋରେ ଆଗକୁ ବଢ଼ିଯିବା ହିଁ ଆମ ଜୀବନର ସବୁଠୁ ମୂଳ ପରିବର୍ତ୍ତନ। ସେଇ ପରିବର୍ତ୍ତନ ଯାହା ଲାଇଫରେ ଅଛି, ସେ ଜୀବନରେ ବହୁତ ସକ୍ସେସ୍ ପାଇଛି।
ଯେମିତି ଆପଣ କହିଲେ କି ପରିବର୍ତ୍ତନର ବହୁତ ସାରା ଫେଜେସ୍ ଅଛି। ଗୋଟେ ଛୋଟ ପିଲାଠୁ ନେଇକି ବଡ ହବା ଯାଏ ତା ଜୀବନରେ ବି ବହୁତ ସାରା ଫେଜେସ୍ ଅଛି। ବଟ୍ ଯେମିତି ଏବେକା ଆପଣ ମତେ କହିଲେ କି ଚେଞ୍ଜକୁ ଆକ୍ସେପ୍ଟ କରିବା, ଲୋକ ଯୋଉଟା ଜୀବନରେ ଆକ୍ସେପ୍ଟ କରୁନାହାନ୍ତି ବା କୋଉଠି ନା କୋଉଠି ଲୋକ ଟିକେ ପଛଘୁଞ୍ଚା ଦଉଛନ୍ତି, ତ ଆପଣ ସେଠି କଣ ତାଙ୍କ ଚିନ୍ତାଧାରା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ବି ସୁଖ ଆସେ। ତ ଯେମିତି ସବୁଦିନେ ସୂର୍ଯ୍ୟୋଦୟ ହଉଛି, ଯେମିତି ସବୁଦିନେ ସୂର୍ଯ୍ୟ ଅସ୍ତ ବି ହଉଛି, ଅନ୍ଧାର ଆସୁଛି, ଆଲୁଅ ବି ଆସୁଛି, ସେମିତି ଲାଇଫରେ ପରିବର୍ତ୍ତନ 100% ଦରକାର। କାହିଁକି ନା ଆଜି ଯଦି ଆମେ ଖୁସିରେ ରହୁଛନ୍ତି, କାଲି ସକାଳେ ସେ ଖୁସିଟା ଥିବ ବୋଲି ମାନେ ନାହିଁ। ଆଉ ଯେତେବେଳେ ବି ଲାଇଫରେ କିଛି ପ୍ରୋବ୍ଲେମ୍ସ ବି ଆସୁଛି, କାଲି ସକାଳେ ସେ ପ୍ରୋବ୍ଲେମ୍ସ ରହିବ ବୋଲି ମାନେ ନାହିଁ। କାହିଁକି ନା କିଛି ନା କିଛି ଜିନିଷ ଲାଇଫରେ ଗୋଟେ ଦିନ ଭିତରେ କାହାର ଚେଞ୍ଜେସ୍ ହଉଛି, କାହାର 24 ଘଣ୍ଟା ଭିତରେ ଚେଞ୍ଜେସ୍ ହେଇଯାଉଛି, କାହାର ଆଗକୁ ଯାଇକି 2-3 ମାସ ଭିତରେ ଚେଞ୍ଜେସ୍ ଆସିଯାଉଛି। ତ ଚେଞ୍ଜେସ୍ ଗୋଟେ ଏମିତିଆ ଜିନିଷ, ଗ୍ରହମାନଙ୍କୁ ବହୁତ ଇମ୍ପାକ୍ଟ କରେ ଆମ ଜୀବନରେ। ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରେ ମୁଁ ଯଦି କହିବି, ବହୁତ ହି ଭ୍ୟାରି କରେ ଆମ ଲାଇଫରେ ଗ୍ରହମାନଙ୍କୁ ନେଇକି କେତେ ଆମେ ନିଜ ଭିତରେ ଚେଞ୍ଜେସ୍ କରିଛନ୍ତି। ଯେତିକି ଆମ ନିଜ ଭିତରେ ଚେଞ୍ଜେସ୍ କରିବା, ଆମର ହାବଭାବ, ଆମର ବ୍ୟବହାର, ଆମର ଚାଲିଚଳନ, ଆମ କଥାବାର୍ତ୍ତା, ସବୁ ଜିନିଷରେ ଆମେ ଯେତେ ଚେଞ୍ଜେସ୍ ଆଣିବା, ନିଜ ଲାଇଫ ଷ୍ଟାଇଲରେ ଚେଞ୍ଜେସ୍ ଆଣିବା, ସେତିକି ଜୀବନରେ ସକ୍ସେସ୍ ପାଇପାରିବା।
ଯେମିତି ଆପଣ କହିଲେ ପରିବର୍ତ୍ତନ ବିଷୟରେ, କିନ୍ତୁ ଆମେ ଆଜି ଆସିକି ପହଞ୍ଚି ଯାଇଛୁ 2026ରେ ବା ଯୋଉଟା ଇଂଲିଶ କ୍ୟାଲେଣ୍ଡରରେ 2026 ବୋଲି ଆମେ କହୁଛୁ। ତ ମ୍ୟାଡାମ, ଆପଣ 2026ରେ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି?
2026ରେ ଆମର କହିବାକୁ ଗଲେ ସୂର୍ଯ୍ୟଙ୍କ ବର୍ଷ। ସୂର୍ଯ୍ୟଙ୍କ ବର୍ଷରେ ଆମର କହିବାକୁ ଗଲେ ଦେଖିବାକୁ ପଡ଼ିବ ସୂର୍ଯ୍ୟ କୋଉ ଜାଗାରେ ଅଛି। ମୁଁ ଫର୍ଷ୍ଟ ହାଉସରୁ ନେଇକି 12th house ଯାକେ ଆପଣମାନଙ୍କୁ ଜଣେଇ ଦଉଛି କୋଉ ହାଉସରେ ସୂର୍ଯ୍ୟ ରହିଲେ କ'ଣ ଇଫେକ୍ଟ ଦବ। କାହାର ବି କୁଣ୍ଡଳୀ ନେଇଯାଆନ୍ତୁ ଆଉ ତାର ରାଶିର ଘର ଦେଖନ୍ତୁ, ଚନ୍ଦ୍ର କୁଣ୍ଡଳୀରେ ସୂର୍ଯ୍ୟ କୋଉ ଜାଗାରେ ଉପସ୍ଥାନ କରିଛି। ଯଦି ସୂର୍ଯ୍ୟ ଫର୍ଷ୍ଟ ହାଉସରେ ଅଛି, ତାର ହେଲ୍ଥ ବହୁତ ସୁନ୍ଦର ରହିବ। ତାକୁ କୌଣସି ପ୍ରକାରର ଯୋଉ ଆଗରୁ ଯଦି କିଛି ହେଲ୍ଥ ଇସ୍ୟୁଜ ହେଇଯାଇଛି ମଙ୍ଗଳ ଗ୍ରହର ପ୍ରଭାବ ପାଇଁ, ତ ସେଟା ବି ତାର ରିକଭର ହେଇଯିବ। ଯଦି ସେକେଣ୍ଡ ହାଉସରେ ସୂର୍ଯ୍ୟ ରହୁଛି, ଆପଣଙ୍କର କୁଟୁମ୍ବମାନଙ୍କ ସହିତ ବହୁତ ସମ୍ପର୍କ ବହୁତ ସୁନ୍ଦର ରହିବ। ସୂର୍ଯ୍ୟ ଥର୍ଡ ହାଉସରେ ରହିଲେ ଆମର କହିବାକୁ ଗଲେ ଯେତେ ବି ଆଧ୍ୟାତ୍ମିକ ପ୍ଲେସ୍ ଅଛି, ସେଗୁଡ଼ାକ ବି ଆପଣ କହିବାକୁ ଗଲେ କଭର ଅପ୍ କରିବେ ଆଣ୍ଡ ଜ୍ୟୋତିର୍ଲିଙ୍ଗର ବି ଦର୍ଶନ ରହିବ ଆପଣଙ୍କର। ସୂର୍ଯ୍ୟ ଫୋର୍ଥ ହାଉସରେ ରହିଲେ ଆପଣଙ୍କର ପାରିବାରିକ ସମ୍ପର୍କ ବାପା ମାଙ୍କ ସହିତ ବହୁତ ସୁନ୍ଦର ରହିବ। ଆପଣ ଯଦି କୌଣସି ଜମି କିଣିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଘର କରିବାକୁ ଚାହୁଁଛନ୍ତି, ତ ସେଟା ବି ଆପଣଙ୍କ ପାଇଁ ଫ୍ରୁଟଫୁଲ ରହିବ। ସୂର୍ଯ୍ୟ ଯଦି ଆପଣଙ୍କର ଫିଫ୍ଥ ହାଉସରେ ରହୁଛି, ଆପଣଙ୍କର ସନ୍ତାନ ସନ୍ତତିଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ସୁନ୍ଦର ରହିବ। ସେମାନଙ୍କର କହିବାକୁ ଗଲେ ଗଭର୍ଣ୍ଣମେଣ୍ଟରେ ଯଦି କୌଣସି ଜିନିଷ ପାଇଁ ଟ୍ରାଏ କରୁଛନ୍ତି, ସେଟା ବି ବହୁତ ଭଲ ରହିବ। ସୂର୍ଯ୍ୟ ଯଦି ଆପଣଙ୍କର ସିକ୍ସଥ ହାଉସରେ ରିପ୍ରେଜେଣ୍ଟ କରୁଛି, ସିକ୍ସଥ ହାଉସରେ ଅବସ୍ଥାନ କରୁଛି, ତାହେଲେ ଆପଣ କୌଣସି ବି ଯଦି କୋର୍ଟ କଚେରୀରେ ଫସି ଯାଇଛନ୍ତି, ସେଥିରେ ବି ଆପଣ ୱିନ୍ କରିବେ। ଆପଣଙ୍କ ଫେଭରରେ ହିଁ ଜିନିଷ ସବୁ ଯିବ। ସିକ୍ସଥ ହାଉସ ହେଲ୍ଥକୁ ବି ରିପ୍ରେଜେଣ୍ଟ କରେ। ହେଲ୍ଥ ଆପଣଙ୍କର କହିବାକୁ ଗଲେ ବହୁତ ସୁନ୍ଦର ରହିବ, ଯଦି ସୂର୍ଯ୍ୟ ଆପଣଙ୍କର ପଜିଟିଭ ୱେରେ ଅଛି। ପଜିଟିଭ ସେତେବେଳେ ହୁଏ ଯେତେବେଳେ ଭଲ ଗ୍ରହଙ୍କ ସହିତ କଞ୍ଜକ୍ସନ ଥାଏ। ଯଦି ଆପଣଙ୍କର ସୂର୍ଯ୍ୟ ରାହୁ ସହିତ କଞ୍ଜକ୍ଟ ହେଇଯାଇଛି କି କିଛି ବି, ତାହେଲେ ସେଟା ନେଗେଟିଭଲି ଇମ୍ପାକ୍ଟ ଦବ। କିନ୍ତୁ ନହେଲେ ବାକି ସୂର୍ଯ୍ୟ ବହୁତ ସୁନ୍ଦର ସେ ଆପଣଙ୍କୁ ରଖିବ। ଆଣ୍ଡ ସିକ୍ସଥ ହାଉସ ରିପ୍ରେଜେଣ୍ଟ ଆପଣଙ୍କର କେତେ ଶତ୍ରୁତା ରହୁଛି। ଆପଣଙ୍କର ସୂର୍ଯ୍ୟ ଯଦି ବି ଆପଣଙ୍କର ରହିଗଲା ସିକ୍ସଥ ହାଉସରେ, ତାହେଲେ ଶତ୍ରୁ ଘରଟା ବି ଆପଣଙ୍କର ବହୁତ ଜୋରରେ ବଢିଯିବ। ଆପଣଙ୍କର ବହୁତ ଶତ୍ରୁ ହେଇଯିବେ, ଜେଲସ୍ ଫିଲ୍ କରିବେ ଆପଣଙ୍କୁ ନେଇକି। ତ ସୂର୍ଯ୍ୟ ସିକ୍ସଥ ହାଉସ ବହୁତ ଇମ୍ପୋର୍ଟାଣ୍ଟ ଘର। ସୂର୍ଯ୍ୟ ସେଭେନ୍ଥ ହାଉସ, ଆପଣଙ୍କର ପାର୍ଟନରସିପକୁ ନେଇକି ପ୍ରୋବ୍ଲେମ୍ସ ଆସିବ, ଇଗୋଷ୍ଟିକ୍ ଆସିଯିବ। କେହି ବି ଯଦି ଆପଣ ବିଜନେସ୍ କରୁଛନ୍ତି, ପାର୍ଟନରସିପ ମାନେ ଦୁଇ ପ୍ରକାର ପାର୍ଟନର, ଗୋଟେ ହେଲା ଲାଇଫ ପାର୍ଟନର ଆଉ ଗୋଟେ ହେଲା ବିଜନେସ୍ ପାର୍ଟନର। ତ ବିଜନେସ୍ ପାର୍ଟନରକୁ ବି ନେଇକି ଯଦି ଆପଣ ଇଗୋଷ୍ଟିକ୍ ନେଚର ରଖିବେ, ତାହେଲେ ଆପଣଙ୍କର ବ୍ୟବସାୟଟା ଡାଉନ୍ ହେଇଯିବ। କିନ୍ତୁ ଯଦି ଆପଣ ବହୁତ ସୁନ୍ଦର ଭାବେ ସାମଞ୍ଜସ୍ୟ ରଖିକି ଆଗକୁ ବଢିବେ, ତାହେଲେ ଆପଣଙ୍କର ସୂର୍ଯ୍ୟ ବହୁତ ବଢିଆ ରେଜଲ୍ଟ ଦବ। Same related to family, like ଆପଣଙ୍କର ପର୍ସନାଲ ରିଲେସନସିପ, ଯାହାର ବି ସୂର୍ଯ୍ୟ ରହୁଛି ସେଭେନ୍ଥ ହାଉସରେ, ସେ ଆରାମସେ ତାର ଯଦି ଇଗୋଷ୍ଟିକ୍ ନେଚରକୁ ବି ଯଦି ଡାଉନ୍ କରିଦେଲା, ତାହେଲେ ବହୁତ ସୁନ୍ଦର ଯିବ ତାର ମ୍ୟାରିଟାଲ ଲାଇଫଟା। ଆଣ୍ଡ ସୂର୍ଯ୍ୟ ଯଦି ଏଇଟ୍ଥ ହାଉସରେ ରହୁଛି, ତାହେଲେ ଏଇଟା ହେଲା ଆମର କହିବାକୁ ଗଲେ ଅକଲ୍ଟ ସାଇନ୍ସ, ଆମର କହିବାକୁ ଗଲେ ଆଷ୍ଟ୍ରୋଲୋଜିକାଲ ଘର ଏଇଟ୍ଥ ହାଉସଟା। ଆଣ୍ଡ ଯେତେ ସବୁ ସେୟାର ମାର୍କେଟ କରୁଛନ୍ତି, ସବୁ ରିପ୍ରେଜେଣ୍ଟସ୍ ଟୁ ଏଇଟ୍ଥ ହାଉସ। ଏଇଟ୍ଥ ହାଉସରେ ଆମର କେତେ ଲାଭ କଲେ, କେତେ ଲସ୍ କଲେ, ସବୁ କିଛି ଆମେ ଏଇଟ୍ଥ ହାଉସରୁ ଦେଖିଥାଉ। ତ ସୂର୍ଯ୍ୟ ଯେତେବେଳେ ଏଇଟ୍ଥ ହାଉସରେ ରୁହେ, ଆମ ଆତ୍ମା, ସୂର୍ଯ୍ୟ ସବୁବେଳେ ଆତ୍ମାକୁ ରିପ୍ରେଜେଣ୍ଟ କରେ। ଆମ ଆତ୍ମାଟା ଯଦି ଏଇଟ୍ଥ ହାଉସରେ ରହିଲା, ସେଇଟା ଆପଣଙ୍କୁ ଲସେସ୍ ଦବ। ତ ଯାହାର ବି ସୂର୍ଯ୍ୟ ଏଇଟ୍ଥ ହାଉସରେ ଅଛି, ଜମା ବି କୌଣସି ବି ଜୁଆରେ ହେଲା କି କୌଣସି ଜାଗାରେ ପଇସା ଲଗେଇଦବା ହେଲା କି ସେୟାର ମାର୍କେଟ ହେଲା, ଏସବୁ ବିଲକୁଲ ବି କରନ୍ତୁ ନାହିଁ। ସେଟା ଆପଣଙ୍କୁ ଡାଉନ୍ ହିଁ ଦବ, ଲସେସ୍ ବି ଦବ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା, ଆପଣଙ୍କର ସୂର୍ଯ୍ୟ ଯଦି ନାଇନ୍ଥ ହାଉସରେ ଅଛି, ନାଇନ୍ଥ ହାଉସ ସୂର୍ଯ୍ୟ ଭାଗ୍ୟ ଘର। ସୂର୍ଯ୍ୟ ଭାଗ୍ୟ ଆପଣଙ୍କୁ ବହୁତ ତେଜ ଆଗକୁ ନେଇଯିବ। ଆପଣଙ୍କର କୌଣସି ଜିନିଷରେ ଅବଷ୍ଟାକଲ ହବନି, ଲାଇଫଟା ଗୋଟେ ଗ୍ଲୋରିୟସଲି ଆଗକୁ ବଢିଯିବ, ଯୋଉଟାକି ଆଗକୁ ଯାଇକି ମୁଁ ରାଶି ହିସାବରେ ବି ଆପଣମାନଙ୍କୁ ଜଣେଇଦେବି କୋଉ ରାଶିରେ କେମିତି କ'ଣ ଇଫେକ୍ଟ ରହିବ। ଆଣ୍ଡ ସୂର୍ଯ୍ୟ 10th ହାଉସରେ, 10th house ସୂର୍ଯ୍ୟ କ୍ୟାରିୟରରେ ବହୁତ ଉନ୍ନତି ଦିଏ। 10th house ସୂର୍ଯ୍ୟ, ଯୋଉମାନେ ବି ଗଭର୍ଣ୍ଣମେଣ୍ଟ ଅଥରିଟି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କର 100% ଗଭର୍ଣ୍ଣମେଣ୍ଟ ଜବ୍ ଲାଗିବାର ବି ଚାନ୍ସେସ୍ ରହୁଛି, କାହିଁକିନା ସୂର୍ଯ୍ୟ 10th house ଆପଣଙ୍କ ଜୀବନରେ ସବୁ କିଛି ଜିନିଷକୁ ଚେଞ୍ଜ କରିଦେଇଥାଏ ଆଉ ବହୁତ ଗଭର୍ଣ୍ଣମେଣ୍ଟ ଅଥରିଟି ମାନଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ କରିଦେଇଥାଏ। ଆଣ୍ଡ ସୂର୍ଯ୍ୟ 11th house, ସୂର୍ଯ୍ୟ ଯେତେବେଳେ ବି 11th ହାଉସରେ ରୁହେ, ଆପଣଙ୍କର ଧନଭାବ ବହୁତ ବଢିଯାଏ। ସୂର୍ଯ୍ୟ ଯେତେବେଳେ ବି 11th ହାଉସରେ ବୃହସ୍ପତି ସହିତ ବସିଥାଏ ବି, ସେ ବି ବହୁତ ସୁନ୍ଦର ଭାବରେ ତାର ଆଧିପତ୍ୟ ଦେଇଥାଏ। ଆଣ୍ଡ ସୂର୍ଯ୍ୟ ବେଷ୍ଟ ପୋଜିସନ 11th house ଥାଏ ସୂର୍ଯ୍ୟର, ଆଉ ସେଇଟା ହିଁ ତାକୁ ବହୁତ ଭଲ ରେଜଲ୍ଟ ଦିଏ, ପଜିଟିଭ ରେଜଲ୍ଟ ଦିଏ 11th house ସୂର୍ଯ୍ୟଟା। ଆଣ୍ଡ ଯାହାର ସୂର୍ଯ୍ୟ 12th ହାଉସରେ ଅଛି, ଯେଉଁମାନେ ବି ଫରେନ୍ ଲ୍ୟାଣ୍ଡରେ ରହୁଛନ୍ତି, ଯେଉଁମାନେ ବି ଫରେନ୍ ଯାଇକି କାମ କରୁଛନ୍ତି, ଜବ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ବି ଏଇ ବର୍ଷଟା ବହୁତ ସୁନ୍ଦର ଯିବ, କାହିଁକିନା ସୂର୍ଯ୍ୟ 12th ହାଉସରେ ବି ବହୁତ ଭଲ କହିବାକୁ ଗଲେ ପ୍ରଫିଟ୍ ଦିଏ। ଆଣ୍ଡ ସେ ଯଦି ବି ଆପଣ ଫରେନ୍ ଲ୍ୟାଣ୍ଡରେ ଅଛନ୍ତି, ଯଦି ଆପଣ ଫରେନ୍ ଲ୍ୟାଣ୍ଡରେ ନାହାନ୍ତି, ତାହେଲେ ବି ଆପଣ ଯଦି ସୂର୍ଯ୍ୟକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାର ରେମିଡିସ୍ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଇଦେବି।
ନିଶ୍ଚିତ ଭାବରେ ମ୍ୟାଡାମ, ଯେମିତି ଆପଣ ପୁରା ସବୁ ପ୍ରତ୍ୟେକଟି ଘରରେ ସୂର୍ଯ୍ୟ ରହିଲେ କଣ ଦବ ଲାଭ ଲୋକମାନଙ୍କୁ, ଆପଣ ସେଟା ଜଣେଇଲେ। ମ୍ୟାଡାମ, ଯେମିତି ଆମେ ଆପଣ ଫର୍ଷ୍ଟରେ କହିଲେ କି 2026 ନ୍ୟୁମରୋଲୋଜିକାଲି ଏକ ନମ୍ବରକୁ ଆସୁଛି, ମ୍ୟାଡାମ, ଆମେ ସବୁବେଳେ ଦେଖିଛୁ 1 ଆଉ 8 ବା ମୂଲାଙ୍କ ଭାଗ୍ୟାଙ୍କ ବା ଭାଗ୍ୟାଙ୍କ ଆଉ 8 ମୂଲାଙ୍କ 1, ସବୁବେଳେ ଗୋଟେ କନଭରସେସନ ରହି ଆସିଛି ବା ଗୋଟେ ଫାଇଟ୍ ରହି ଆସିଛି। ଯେମିତି ଆପଣ କହିଲେ କି ଜଣେ ବାପା ହେଲେ ଜଣେ ପୁଅ, ତ ତାଙ୍କ ଭିତରେ ଗୋଟେ କନଷ୍ଟାଣ୍ଟ ଫାଇଟ୍ ରହି ଆସିଛି। ତ ଏ ବର୍ଷରେ ଯୋଉମାନେ ଶନି ଭାରି ଯୋଉମାନଙ୍କର ଅଛି ବା ଯୋଉମାନେ 8 ନମ୍ବର ବାଲା, ମ୍ୟାଡାମ, ତାଙ୍କର କେମିତି ରହିବ?
ଦେଖନ୍ତୁ, ସୂର୍ଯ୍ୟ ଶନି ସେତେବେଳେ ହିଁ ବ୍ୟାଡ ପ୍ରଭାବ ଦେଇଥାଏ ଯେତେବେଳେ ଶନିଙ୍କ ପୋଜିସନ ଖରାପ ଥାଏ। ଶନି ଯେତେବେଳେ ଖରାପ ପୋଜିସନରେ ଥିବେ ଆଣ୍ଡ ସୂର୍ଯ୍ୟ ଯେତେବେଳେ ଖରାପ ପୋଜିସନରେ। ଆଉ ଖରାପ କୋଉ ପୋଜିସନଟା ତାଙ୍କର? ସୂର୍ଯ୍ୟଙ୍କର ସବୁବେଳେ 6, 8, 12। 6, 8, 12ରେ ଯେତେବେଳେ ଥାଏ, 12ଟା ବି ଏତେ ଆମେ ଧରୁନୁ, କିନ୍ତୁ 6, 8ରେ ଯଦି ସୂର୍ଯ୍ୟ ରହିଗଲା, ସେ ନିହାତି ବ୍ୟାଡ ରେଜଲ୍ଟ ଦିଏ। ଆଉ ସେତେବେଳେ ଯଦି ସୂର୍ଯ୍ୟ ଶନିଙ୍କର କଞ୍ଜକ୍ସନ ହେଇକି 6, 8ରେ ରହୁଛନ୍ତି, ସେଟା ଆହୁରି ଇଫେକ୍ଟିଭ ହେଇଯାଏ। ତ ସେମାନେ ଏଇଟା ତ ସିଓର କି ସେମାନେ ସୂର୍ଯ୍ୟ ଶନି କଞ୍ଜକ୍ସନ ସିକ୍ସ ହାଉସରେ ବି ଗଭର୍ଣ୍ଣମେଣ୍ଟ ଅଥରିଟିରେ ହିଁ କାମ କରିଥାନ୍ତି। ସେମାନେ ସବୁ ଗଭର୍ଣ୍ଣମେଣ୍ଟ ବାଲା ଲୋକ ହିଁ ଥାଆନ୍ତି। କିନ୍ତୁ ସେମାନଙ୍କ ଭିତରେ ଏଇଥିଲାଗି ଇସ୍ୟୁଜ ଆସେ, କାହିଁକି ନା ସୂର୍ଯ୍ୟ ଶନିଙ୍କର ବିପରୀତ ଗ୍ରହ। ଶନିକୁ ଇଗୋଷ୍ଟିକ ବିଲକୁଲ ପସନ୍ଦ ନାହିଁ ଆଉ ସୂର୍ଯ୍ୟକୁ ଇଗୋଷ୍ଟିକ ହିଁ ପସନ୍ଦ। ସୂର୍ଯ୍ୟ ସବୁବେଳେ ଅଥରିଟି ବାଲା କାମ କରେ, ମୁଁକୁ ନେଇକି କାମ କରେ, କିନ୍ତୁ ଶନି କେବେ ମୁଁକୁ ନେଇକି କାମ କରେନି। ଶନି ସବୁବେଳେ ଡାଉନ ହେଇକି ରହିବାକୁ ଟ୍ରାଏ କରେ। ଯେତେ ସବୁ ସରକାରୀ କର୍ମଚାରୀ ଯେତେ ସବୁ ଅଛନ୍ତି, ସେମାନେ ସବୁ ସୂର୍ଯ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଯେତେ ସବୁ ଆମର ସିକ୍ୟୁରିଟି ଗାର୍ଡ ହେଲା କି କୌଣସି ଜାଗାରେ ଆପଣ କାମ କରୁଛନ୍ତି, ସବୁ ଲୋକ ଦେଖୁଛନ୍ତି, ଆମର ହସ୍ପିଟାଲରେ ଯୋଉ ଲୋକମାନେ କାମ କରୁଛନ୍ତି, ସେଇମାନଙ୍କର ସବୁ ଶନି ବାଲା ଲୋକ ସେମାନେ। ସୂର୍ଯ୍ୟ 1 ନମ୍ବରକୁ ରିପ୍ରେଜେଣ୍ଟ କରେ ଆଣ୍ଡ ଶନି 8 ନମ୍ବରକୁ ରିପ୍ରେଜେଣ୍ଟ କରେ। 1 ନମ୍ବର ବାଲା 8 ନମ୍ବରଙ୍କ ସହିତ ପଡ଼ନ୍ତିନି ଏଇଥିଲାଗି, because ତାଙ୍କର ନେଚର ୱାଇଜ ସେମାନେ ଅଲଗା ଥାଆନ୍ତି। କେହି ଇଗୋଷ୍ଟିକ ହେଲେ ଆଉ ଜଣେ ଇଗୋଷ୍ଟିକ ବିଲକୁଲ ନଥାଏ, ସେ ସମସ୍ତଙ୍କ ସହିତ ମିଶିଯିବ ଶନି ବାଲା ଲୋକଟା। କିନ୍ତୁ ସୂର୍ଯ୍ୟ ବାଲା ଲୋକ ସମସ୍ତଙ୍କ ସହିତ ମିଶିବନି, ସେ ବହୁତ ଚୁଜ୍ କରିକି ଲୋକଙ୍କ ସହିତ ମିଶେ। ତ ସେଇଥିଲାଗି 1 ନମ୍ବର ସହିତ 8 ନମ୍ବର ପଡ଼େନି। କିନ୍ତୁ ଯଦି ଜଣେ 8 ନମ୍ବରରେ ଜନ୍ମ ହେଇଛି, ଶନି ବାଲା ଲୋକ ଅଛି, ଶନି ବହୁତ ଭାରି ଅଛି ତାର, ସେ ଯଦି ତାର ନିଜ ପର୍ସନାଲିଟିକୁ ଟିକେ ଆଉ ଟିକେ ଏନହାନ୍ସ କଲା କି ନାଇଁ, ମତେ ଯେତିକି ଦରକାର ସେତିକି ରହିବି, ମୁଁ ଏତେ ସମସ୍ତଙ୍କ ସହିତ ସାମୂହିକ ହେବିନି, ଦେନ୍ ତାର ଇଫେକ୍ଟଟା ବହୁତ ସୁନ୍ଦର ସେ ଆଗକୁ ଯାଇକି ରହିବ, କେବେ ବି ବ୍ୟାଡ ରେଜଲ୍ଟ ମିଳିବନି।
ଆଜ୍ଞା, ଯେମିତି ଆପଣ ସବୁ ସେକ୍ଟର ବିଷୟରେ ମତେ କହିଦେଲେ, ଫାଇନାନ୍ସ ହଉ ବା ଇନଭେଷ୍ଟମେଣ୍ଟ କରିଲେ ଭଲ କି ନ କରିଲେ ଭଲ, ରିଲେସନସିପ ହଉ ବା ଜବ୍ ହଉ, ଆମେ ୟାର ରେମେଡି ବିଷୟରେ ତ ନିଶ୍ଚିତ ଭାବରେ କଥା ହବା। ତ ତା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହିଁବି କି 12ଟି ରାଶି ଅଛି, 12ଟି ରାଶିରେ କେତେ ପ୍ରକାର ଲୋକ ଅଛନ୍ତି, ତାଙ୍କର କେତେ ପ୍ରକାର ଧାରଣା ରହିଛି। ତ ଯଦି ପ୍ରତ୍ୟେକଟି ରାଶି ପାଇଁ ଯଦି ଆପଣ ଗୋଟେ ମ୍ୟାଜିକ ଟିପ୍ ଦେବେ, ତାହେଲେ ଆପଣ କଣ ଦେବେ?
ମେଷ ରାଶିର ଲର୍ଡ ହେଲେ ଆମର କହିବାକୁ ଗଲେ ମଙ୍ଗଳ। ତ ମଙ୍ଗଳଙ୍କ ସହିତ ସୂର୍ଯ୍ୟଙ୍କ କଞ୍ଜକ୍ସନ ବହୁତ ଭଲ ଥାଏ। ସୂର୍ଯ୍ୟଙ୍କର ଫ୍ରେଣ୍ଡଲି ଗ୍ରହ ହେଲା ମଙ୍ଗଳ, ଆଉ ମଙ୍ଗଳ ସବୁବେଳେ ସୂର୍ଯ୍ୟଙ୍କୁ ପାୱାର ଦିଏ, ସୂର୍ଯ୍ୟ ବି ମଙ୍ଗଳକୁ ପାୱାର ଦିଏ। ତ ସୂର୍ଯ୍ୟଙ୍କର ଯେତେବେଳେ ଆପଣ ରେମେଡିଜ କରିଥାନ୍ତି, ମଙ୍ଗଳକୁ ବି ପାୱାର ମିଳିଯାଇଥାଏ। ତ ମେଷ ରାଶିର ଫୁଲ୍ ଅଫ୍ କହିବାକୁ ଗଲେ ସେ ମଙ୍ଗଳ ହିଁ ଥାଏ। ତାଙ୍କର ଲର୍ଡ ମଙ୍ଗଳ, ତ ତାଙ୍କ ଲାଇଫଟା ବି ମଙ୍ଗଳ ହିସାବରେ ହିଁ ଚାଲେ। ତ ସୂର୍ଯ୍ୟଙ୍କର ଏଇ ବର୍ଷଟା, ସୂର୍ଯ୍ୟଙ୍କର ଯୋଉ ବର୍ଷଟା ତାଙ୍କର ଚାଲିଛି, ତ ମଙ୍ଗଳଙ୍କ ପ୍ରଭାବ ତାଙ୍କ ଉପରେ ଯେତିକି ପଜିଟିଭ ରହିବ, ସୂର୍ଯ୍ୟଙ୍କ ପ୍ରଭାବ ବି ସେତିକି ପଜିଟିଭ ରହିବ। ତ ତାଙ୍କ ପାଇଁ ଗୋଟେ ହିଁ ରେମେଡିଜ କହିବି, ସୂର୍ଯ୍ୟଙ୍କୁ ଡେଲି ସକାଳୁ ଉଠିକି ପାଣି ଦିଅନ୍ତୁ, ଆପଣଙ୍କର ଆହୁରି ସୁନ୍ଦର ଭାବରେ ଯିବ ଏଇ ବର୍ଷଟି, ଆଉ ଓଭରଅଲି ଆପଣଙ୍କର ବହୁତ ସୁନ୍ଦର ଯିବାର ଅଛି।
ଆସିବ ମୋ ସେକେଣ୍ଡ ରାଶିକୁ, ବୃଷ ରାଶି, କଣ କହିବେ ତାଙ୍କ ବିଷୟରେ?
ବୃଷ ରାଶିର ଲର୍ଡ ହେଲେ ଆମର ଶୁକ୍ର। ଶୁକ୍ର ଦେବତାଙ୍କର ସୂର୍ଯ୍ୟଙ୍କ ସହିତ କଞ୍ଜକ୍ସନ ବହୁତ ସୁନ୍ଦର ଲକ୍ଷ୍ମୀ ଯୋଗ ଦେଇଥାଏ, ଲକ୍ଷ୍ମୀ ନାରାୟଣ ଯୋଗ ହେଇଥାଏ। ଏଇ ଯୋଗଟା ସୂର୍ଯ୍ୟ ଆଉ ଶୁକ୍ର ଯେତେବେଳେ ବି କଞ୍ଜକ୍ଟ କରିଥାନ୍ତି, ତାଙ୍କ ଜୀବନରେ ବହୁତ ଉନ୍ନତି ଆସେ। ତାଙ୍କୁ କୋଉଠୁ ନା କୋଉଠୁ ଅଚାନକ ଧନ ପ୍ରାପ୍ତି ହୁଏ, କାହିଁକିନା ଶୁକ୍ର ବହୁତ ହି ଧନ ଦିଏ ଆଣ୍ଡ ଲକ୍ଜରୀ ଲାଇଫ ବି ଦିଏ। ତ କହିବାକୁ ଗଲେ ବୃଷ ରାଶି ପାଇଁ ବହୁତ ସୁନ୍ଦର ଯିବ ଏଇ ବର୍ଷଟା। ଆଉ ଆପଣଙ୍କ ହେଲ୍ଥକୁ ନେଇକି ଆପଣ କହିବାକୁ ଗଲେ ନିଜର ଡିହାଇଡ୍ରେସନକୁ ଠିକ ରଖନ୍ତୁ, କାହିଁକିନା ଶୁକ୍ର ଗ୍ରହଟା ରିପ୍ରେଜେଣ୍ଟସ୍ ଟୁ ଆମ ବଡିର କିଡନୀ ପାର୍ଟକୁ। ତ ଆପଣଙ୍କ ହେଲ୍ଥକୁ ନେଇକି ଆପଣ ଟିକେ ନିଜକୁ ଠିକରେ ରଖନ୍ତୁ। ଆଣ୍ଡ କହିବାକୁ ଗଲେ ଆପଣଙ୍କୁ ଗୋଟେ ହିଁ ରେମେଡିସ୍ ମୁଁ କହିବାକୁ ଚାହିଁବି ଶୁକ୍ରଙ୍କ ପାଇଁ, ଆପଣ ଶୁକ୍ରବାର ଦିନ କୌଣସି ବି ଇତର ହେଲା ୟା ତ ପରଫ୍ୟୁମ୍ କିଣନ୍ତୁ, ଆଉ ତାକୁ ଆପଣ ଯଦି ଦେବୀଙ୍କ ମନ୍ଦିରରେ ବି ଦାନ କରିବେ, ସେଇଟା ବି ଆପଣଙ୍କ ଶୁକ୍ର ଗ୍ରହକୁ ଆହୁରି ଏନହାନ୍ସ କରିଦେବ, କାହିଁକିନା ଦେବୀ ମା ରିପ୍ରେଜେଣ୍ଟସ୍ ଟୁ ଶୁକ୍ର ଗ୍ରହ। ଯେତେ ବି ଦେବାଦେବୀ ଅଛନ୍ତି, ସବୁ ଭିତରେ ଦୁର୍ଗା ମା ଆମର ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। ତ ଆପଣ ତାଙ୍କୁ ଯେତେ ବି ସୁନ୍ଦର ଜିନିଷ ଚଢ଼େଇବେ, ୟା ତ ତାଙ୍କୁ ଶାଢ଼ୀ ଚଢ଼େଇଲେ, ୟା ତ ଚୁନରି ଚଢ଼େଇଲେ, ୟା ତ କୌଣସି ଇତର ଚଢ଼େଇଲେ, ତ ସେଇଟା ଆପଣଙ୍କ ଶୁକ୍ର ଗ୍ରହକୁ ଆହୁରି ସୁନ୍ଦର କରେଇନବ।
ଏବେ ଯିବା ପରବର୍ତ୍ତୀ ରାଶିକୁ, ଯୋଉଟା ହେଲା ମିଥୁନ ରାଶି, କଣ କହିବେ ତାଙ୍କ ବିଷୟରେ?
ମିଥୁନ ରାଶିର ଲର୍ଡ ହେଲା ବୁଧ। ବୁଧଙ୍କ ସହିତ ସୂର୍ଯ୍ୟଙ୍କର ଯେତେବେଳେ ବି କଞ୍ଜକ୍ସନ ହେଇଥାଏ, ବୁଧାଦିତ୍ୟ ଯୋଗ ହେଇଥାଏ। ତ ଆପଣ ବୁଧର ପାୱାରକୁ ଯେତେ ବି ଏନହାନ୍ସ କରିବେ, ସେତିକି ସୂର୍ଯ୍ୟ ଆପଣଙ୍କୁ ସପୋର୍ଟ କରିବ। ତ ବୁଧର ପାୱାରକୁ ଅଧିକ କରିବା ପାଇଁ ହେଲେ ଆପଣଙ୍କୁ ଏଇ ବର୍ଷ ଗଣେଶଙ୍କର ଆରାଧନା କରିବାକୁ ପଡ଼ିବ। ଗଣେଶଙ୍କୁ ଦୁବ ଚଢ଼ାନ୍ତୁ। ବୁଧ ଗ୍ରହ ବହୁତ ଷ୍ଟ୍ରଙ୍ଗ ହୁଏ ଆଣ୍ଡ ବୁଧ ଗ୍ରହ ଯେତେବେଳେ ଷ୍ଟ୍ରଙ୍ଗ ହୁଏ, ସୂର୍ଯ୍ୟଙ୍କୁ ପାୱାର ବି ମିଳିଯାଏ ଆଣ୍ଡ ସୂର୍ଯ୍ୟ ବୁଧ ଏକା ସାଙ୍ଗେ ରହିଲା ମାନେ ବୁଧାଦିତ୍ୟ ଯୋଗ ହେଇଯାଏ। ସୂର୍ଯ୍ୟ ଯେତେବେଳେ ଅଧିକ ମାତ୍ରାରେ ଡିଗ୍ରୀରେ ଥାଆନ୍ତି, ବୁଧଙ୍କ ପାୱାର ଟିକେ କମି ଯାଇଥାଏ। ତ ବୁଧ ଅସ୍ତ ହେଇଯାଇଥାଏ ସେଇଠି। ତ ବୁଧକୁ କେବେ ଅସ୍ତ ହବାକୁ ଦିଅନ୍ତୁନି। ସୋ ଡେଲି ମର୍ଣ୍ଣିଂ ଆପଣ ସୂର୍ଯ୍ୟଙ୍କୁ ଯେତେବେଳେ ପାଣି ଦଉଛନ୍ତି, ସେତେବେଳେ ଦୁବ ଘାସ ଟିକେ ପାଣିରେ ପକେଇକି ତାପରେ ସେଟାକୁ ସୂର୍ଯ୍ୟଙ୍କୁ ଚଢାନ୍ତୁ, ବହୁତ ହି ସୁଫଳପ୍ରଦ ପାଇପାରିବେ।
ଏବେ ଯିବା କର୍କଟ ରାଶିକୁ।
କର୍କଟ ରାଶିର ଲର୍ଡ ହେଲେ ଆମର ଚନ୍ଦ୍ର। ଚନ୍ଦ୍ରଙ୍କର ସୂର୍ଯ୍ୟଙ୍କ ସହିତ ଯେତେବେଳେ ବି କଞ୍ଜକ୍ସନ ହୁଏ, ଏଇଟା ବହୁତ ସୁନ୍ଦର ଯୋଗ କହିବାକୁ ଗଲେ, କାହିଁକି ନା ସୂର୍ଯ୍ୟ ହେଲା କିଙ୍ଗ ଆଣ୍ଡ ଚନ୍ଦ୍ର ହେଲା କୁଇନ୍। କିଙ୍ଗ ଆଣ୍ଡ କୁଇନ୍ ଯେତେବେଳେ ବି ଏକାଠି ରୁହନ୍ତି, ତାଙ୍କ ଲାଇଫଟା ବହୁତ ସୁନ୍ଦର ରହିଥାଏ। ଆଣ୍ଡ କର୍କଟ ରାଶି ପାଇଁ ଏଇ ବର୍ଷ ବହୁତ ଭଲ ରହିବ। ବାସ୍ ସେତିକି ମେଣ୍ଟାଲି ବହୁତ ଷ୍ଟେବଲ ରୁହନ୍ତୁ, ମେଡିଟେସନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଚନ୍ଦ୍ରଙ୍କର ପ୍ରଭାବ ସବୁବେଳେ ବିଚଳିତ ରହିଯାଏ। ଯେତେବେଳେ ଆମ ମାଇଣ୍ଡଟା ବିଚଳିତ ହୁଏ, ଚନ୍ଦ୍ର ସେତେବେଳେ ବିଚଳିତ ହେଇଯିବ, ଆପଣଙ୍କ ଗ୍ରହ ହିଁ ଖରାପ କରିଦବ। ତ ସେଇଥିଲାଗି ଯେତେ ମାଇଣ୍ଡ ସେଟ୍ ଆପଣଙ୍କର ପଜିଟିଭ ରହିବ, ଯେତେ ଆପଣ ମେଡିଟେସନ କରିବେ, ଚନ୍ଦ୍ର ଗ୍ରହକୁ ଆହୁରି ବହୁତ ଭଲ ମିଳିଯିବ ତାକୁ ପାୱାର ଆଣ୍ଡ ସୂର୍ଯ୍ୟ ଚନ୍ଦ୍ରଙ୍କର କଞ୍ଜକ୍ସନ ବହୁତ ଭଲ ରହିବ। ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଯିବ। ବାସ୍ ମେଡିଟେସନ କରନ୍ତୁ, ଆପଣଙ୍କ ପାଇଁ ବହୁତ ସୁଫଳପ୍ରଦ ରହିବ।
ଯିବା ଆମର ପରବର୍ତ୍ତୀ ରାଶିକୁ, ସିଂହ ରାଶି।
ସିଂହ ରାଶିର ଲର୍ଡ ହେଲେ ଆମର ସୂର୍ଯ୍ୟ। ସୂର୍ଯ୍ୟଙ୍କର ରାଶିର ହିଁ ଏଇ ବର୍ଷଟା ଆପଣଙ୍କ ପାଇଁ ରହୁଛି। ସୂର୍ଯ୍ୟ ଏଇ ବର୍ଷ କହିବାକୁ ଗଲେ ଆପଣଙ୍କୁ ବହୁତ ଅଧିକା ପରିମାଣରେ ଆଶୀର୍ବାଦ କରିବେ, କାହିଁକି ନା ସୂର୍ଯ୍ୟ ତାଙ୍କ ନିଜ ରାଶି, ସିଂହ ରାଶିର ଲର୍ଡ ହିଁ ହେଲେ ସୂର୍ଯ୍ୟ। ତ ସିଂହ ରାଶି ବାଲା ବହୁତ ହି ଗ୍ରୋଥ ପାଇବେ। ତାଙ୍କ ଲାଇଫରେ ଯାହା ବି ଇଚ୍ଛା ଅଛି, ସବୁ କିଛି ପୂର୍ଣ୍ଣ ରହିବ। ବହୁତ ଭଲ ଯିବ ଏଇ ବର୍ଷଟା। ଆପଣଙ୍କୁ ଆହୁରି ବେଷ୍ଟ କରିବା ପାଇଁ ହେଲେ ଗୋଟେ ବେଷ୍ଟ ରେମେଡିସ୍ ହେଲା ସୂର୍ଯ୍ୟଙ୍କ ପାଇଁ, ଆପଣ ବାପାଙ୍କୁ ବହୁତ ସମ୍ମାନ କରନ୍ତୁ, ବାପାଙ୍କ ସେବା କରନ୍ତୁ। ସୂର୍ଯ୍ୟ ପିତାକୁ ରିପ୍ରେଜେଣ୍ଟ କରେ। ତ ଯେତେ ଆପଣ ବାପାଙ୍କ ସହିତ କନେକ୍ଟେଡ ରହିବେ, ସେତିକି ଆପଣଙ୍କ ପାଇଁ ସୁଫଳପ୍ରଦ ରହିବ।
ଯିବା ଆମ ପରବର୍ତ୍ତୀ ରାଶିକୁ, କନ୍ୟା ରାଶି।
କନ୍ୟା ରାଶି। କନ୍ୟା ରାଶିର ଲର୍ଡ ହେଲେ ବୁଧ, ଯୋଉଟା କି ଯେତେ କହିବାକୁ ଗଲେ ଆଜିକାଲି ଡେଟ୍ରେ ମୁଁ ବହୁତ ଜଣଙ୍କୁ ଦେଖିଛି, କନ୍ୟା ରାଶି ବାଲା ବହୁତ ବିଜନେସ୍ କରନ୍ତି। ତ ବୁଧ ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। ଏଇ ବର୍ଷ ଆପଣଙ୍କ ବିଜନେସ୍ ବହୁତ ସୁନ୍ଦର ଭାବରେ ଆଗକୁ ବଢିଯିବ, କାହିଁକିନା ସୂର୍ଯ୍ୟ ଆଉ ବୁଧଙ୍କର ବହୁତ ଭଲ କଞ୍ଜକ୍ସନ ରହୁଛି। ଆଣ୍ଡ କନ୍ୟା ରାଶି ବାଲା ଗୋଟେ ହିଁ ଜିନିଷ ମୁଁ କହିବି, ଆପଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ସୁଫଳପ୍ରଦ ରହିବ।
ଆଜ୍ଞା, ଯିବା ଆମର ପରବର୍ତ୍ତୀ ରାଶିକୁ, ତୁଳା ରାଶି।
ତୁଳା ରାଶିର ଲର୍ଡ ହେଲେ ଶୁକ୍ର। ଶୁକ୍ରଙ୍କର ପ୍ରଭାବ ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ଭଲ ହିଁ ଦବ, କାହିଁକିନା ସୂର୍ଯ୍ୟ ଆଉ ଶୁକ୍ର ମୁଁ ସବୁବେଳେ କହିଛି ଲକ୍ଷ୍ମୀ ଯୋଗ କରିଥାଏ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବା, ଆପଣଙ୍କୁ କୌଣସି ଜାଗାରୁ ନୂଆ କାମ ମିଳିଯିବା, ବ୍ୟବସାୟରେ ଉନ୍ନତି ରହିବା, ଏସବୁ ଜିନିଷ ବହୁତ ସୁନ୍ଦର ରହିବ। ବାସ୍ ଶୁକ୍ର ଗ୍ରହକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଯୋଉଟାକି ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ପୂର୍ବରୁ ବି ଆପଣଙ୍କୁ ଗୋଟେ ରେମେଡିସ୍ କହିଥିଲି, ଯୋଉଟା ଇତର ହଉ, ପରଫ୍ୟୁମ୍ ହଉ, ଦେବୀଙ୍କ ମନ୍ଦିରରେ ସେଟା ଦବା ପାଇଁ, ସେଟା ବି ଆପଣଙ୍କ ଶୁକ୍ର ଗ୍ରହକୁ ବହୁତ ଷ୍ଟ୍ରଙ୍ଗ କରେଇବ। ଆଣ୍ଡ ଶୁକ୍ରକୁ ଆହୁରି ଏନହାନ୍ସ କରିବାକୁ ହେଲେ ନିଜର ୱାଇଫକୁ ସମ୍ମାନ ଦିଅନ୍ତୁ, ନିଜ ୱାଇଫକୁ ଶୁକ୍ରବାର ଦିନ ଗିଫ୍ଟ କରନ୍ତୁ, ଶାଢ଼ୀ ହେଲା କି ଭଲ ଭଲ କସ୍ମେଟିକ୍ ଜିନିଷ ହେଲା, ତ କଲେ ଆପଣଙ୍କ ପାଇଁ ଆହୁରି ସୁନ୍ଦର ରହିବ। ଆଣ୍ଡ ଶୁକ୍ର ଲକ୍ଷ୍ମୀ ମାତାଙ୍କୁ ରିପ୍ରେଜେଣ୍ଟ କରେ, ଦେବୀଙ୍କୁ ରିପ୍ରେଜେଣ୍ଟ କରେ। ତ ଲକ୍ଷ୍ମୀ ମନ୍ଦିରରେ ଆପଣ ଯାଇକି ଶୁକ୍ରବାର ଦିନ ଯେତେବେଳେ ଭୋଜନ କରିବା ଷ୍ଟାର୍ଟ କରିବେ, ଆପଣଙ୍କ ଶୁକ୍ର ଆହୁରି ଷ୍ଟ୍ରଙ୍ଗ ହେଇଯାଇଥାଏ। ଟ୍ରାଏ କରନ୍ତୁ ଗୋଟେ ଗୋଟେ ବାରକୁ ନେଇକି ରେମେଡିସ୍ କରିବା ପାଇଁ, ଯୋଉଟା ଆପଣଙ୍କୁ ଆହୁରି ସକ୍ସେସ୍ ଦବ।
ଯିବା ପରବର୍ତ୍ତୀ ରାଶିକୁ, ବିଛା ରାଶି।
ବିଛା ରାଶି। ବିଛା ରାଶିର ଆମର ଲର୍ଡ ହେଲେ ମଙ୍ଗଳ। ତ ମଙ୍ଗଳ ତ ମୁଁ ଆଗରୁ ବି କହିଛି, ମେଷ ରାଶିର ବି ଲର୍ଡ ହେଲେ ମଙ୍ଗଳ, ବିଛା ରାଶିର ବି ଲର୍ଡ ହେଲେ ମଙ୍ଗଳ। ତ ମଙ୍ଗଳଙ୍କର ସୂର୍ଯ୍ୟ ସହିତ କଞ୍ଜକ୍ସନ ବହୁତ ସୁନ୍ଦର ରହିଥାଏ। ତ ମଙ୍ଗଳ ପାଇଁ ଏଇ ବର୍ଷ ବିଛା ରାଶିର ଯୋଉଟା ଆସୁଛି, ତ ସୂର୍ଯ୍ୟଙ୍କ ପୋଜିସନ କୋଉଠି ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ବିଛା ରାଶିରେ ଅଛନ୍ତି, ତାହେଲେ ଆପଣଙ୍କର ସୂର୍ଯ୍ୟଙ୍କ ପୋଜିସନ ରହିବ ଧନ ଘରେ। ଠିକ ଅଛି। ତ ଧନ ଘରେ ଯେତେବେଳେ ବି କର୍ମ ଘରଟା ଆପଣଙ୍କର ଆଫେକ୍ଟେଡ ରହିବ, ଯୋଉଟାକି କର୍ମ ଖରାପରେ ଆଫେକ୍ଟେଡ ହବନି, ଆପଣଙ୍କୁ ପ୍ରମୋସନ ମିଳିବ। ଯୋଉମାନେ ବି ବିଛା ରାଶିରେ ଅଛନ୍ତି, ସମସ୍ତଙ୍କୁ କହିବାକୁ ଗଲେ ମୁଁ ଗୋଟେ ଜିନିଷ କହିବି, କର୍ମ କ୍ଷେତ୍ରରେ ଆପଣଙ୍କର ପୁରା 100% ଲଗେଇ ଦିଅନ୍ତୁ, ଆପଣଙ୍କୁ 100% ଆପଣଙ୍କୁ ଉନ୍ନତି ମିଳିବ। ଏମିତି ନାହିଁ କି ଲେଟ୍ ହବ। ଏଇ ବର୍ଷ ଆପଣଙ୍କର ଲେଟ୍ ବି କୌଣସି ଜିନିଷରେ ହବନି, ଅଚାନକ ଆପଣଙ୍କର ଗୋଟେ ନୂଆ ଗ୍ଲୋରିୟସ୍ ରହିବ। ତ ଏଇ ବର୍ଷଟା ଆପଣଙ୍କ ପାଇଁ ସୁନ୍ଦର ଯିବ। ବିଛା ରାଶି ପାଇଁ ଗୋଟେ ହିଁ ରେମେଡିଜ କହିବି, ଆପଣ ଯୋଉଟା ବି ବେହତା ହୁଆ ପାନି, ଯୋଉ ପାଣିଟା ସବୁବେଳେ ବହି ଯାଉଛି, ସେଇ ପାଣିରେ ଆପଣ ନଡ଼ିଆ ଭସେଇ ଦିଅନ୍ତୁ, ଯୋଉଥିରେ କି ଯଦି ବି ରାହୁର କୌଣସି ଖରାପ ଇଫେକ୍ଟ ଥିବ, ସେଟା ବି ଆପଣଙ୍କ ପାଇଁ ଷ୍ଟ୍ରଙ୍ଗଲି ଇଫେକ୍ଟିଭ ରହିବ ରେମେଡିଜ।
ଆଜ୍ଞା, ଜାଣିବା ଆମର ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ।
ହଁ, ଧନୁରାଶି। ଧନୁରାଶିର ଲର୍ଡ ହେଲେ ଆମର ବୃହସ୍ପତି। ବୃହସ୍ପତି ସୂର୍ଯ୍ୟଙ୍କର କହିବାକୁ ଗଲେ ବହୁତ ଭଲ କଞ୍ଜକ୍ସନ। ସୂର୍ଯ୍ୟ ବୃହସ୍ପତି କୌଣସି ବି ଜାତକରେ ଏକାଠି ଥିଲେ ସେ ଜ୍ଞାନର ଭଣ୍ଡାର, ତାଙ୍କ ପାଖରେ ବହୁତ ଭଲ ଜ୍ଞାନ ବି ଥାଏ। ତ ବୃହସ୍ପତି ସୂର୍ଯ୍ୟଙ୍କୁ ଆହୁରି ମାନେ ବେଷ୍ଟ କରିବାକୁ ହେଲେ ଆପଣ ଗୁରୁଙ୍କ ଶରଣରେ ଯାଆନ୍ତୁ। ଗୁରୁଙ୍କ ଶରଣରେ ଆପଣ ଯେତେ ବି ରହିବେ, ଗୁରୁଙ୍କ ମନ୍ତ୍ର ଜପ କରିବେ, ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ। ଆଣ୍ଡ ଧନୁ ରାଶି ବାଲା, ସବୁ ଧନୁ ରାଶି ମାନଙ୍କୁ ମୁଁ ଗୋଟେ ହିଁ ଅନୁରୋଧ କରିବି, ଆପଣଙ୍କ ଲାଇଫରେ ଗୁରୁ କରନ୍ତୁ। ଗୁରୁ ହିଁ ଆପଣଙ୍କୁ ସଠିକ ରାସ୍ତାରେ ନେଇକି ପହଞ୍ଚେଇ ଦବ, ଆଉ ଗୁରୁଙ୍କ ମନ୍ତ୍ର ଜପ ବି ଆପଣଙ୍କ ଲାଇଫରେ ଗୋଟେ ଉନ୍ନତିର ପାହାଚରେ ନେଇକି ପହଞ୍ଚେଇ ଦବ।
ନିଶ୍ଚିତ ଭାବରେ ଯିବା ଆମ ପରବର୍ତ୍ତୀ ରାଶିକୁ, ମକର ରାଶି।
ହଁ, ମକର ରାଶି। ମକର ରାଶିର ଲର୍ଡ ହେଲେ ଆମର ସାଟର୍ନ, ଶନି। ଶନି always money, Shani gives money ସବୁବେଳେ। ଶନି କହିବାକୁ ଗଲେ ମକର ରାଶି ପାଇଁ ସବୁଠୁ ବେଷ୍ଟ ହେଲା ଶନି। ଆଉ ଶନିର କହିବାକୁ ଗଲେ ଆଣ୍ଟିପାଟି ଯୋଉଟା ତାକୁ ଜମା ବି ସୁଟ୍ କରେନି ଯୋଉ ଗ୍ରହଟା, ସେଇ ଗ୍ରହଟା ହେଲା ସୂର୍ଯ୍ୟ। ତ ମକର ରାଶି ପାଇଁ ଗୋଟେ ଜିନିଷ ହେଲା, ହେଲ୍ଥ ରିଲେଟେଡ କିଛିଟା ଇସ୍ୟୁଜ ଆସିପାରେ, ଯୋଉଟା କି ଚେଷ୍ଟ ପେନ୍ ହେଲା, ପେଟରେ ଟିକେ ହଠାତ୍ କି ପେଟ କାଟିବା ଷ୍ଟାର୍ଟ ହେଲା, ଏଗୁଡ଼ାକ ମକର ରାଶି ମାନଙ୍କୁ ନର୍ମାଲି ଦେଖାଯିବ। ତ ସୂର୍ଯ୍ୟଙ୍କ ପାୱାରକୁ ଆଣ୍ଡ ଶନିଙ୍କ ପାୱାରକୁ ବାଲାନ୍ସ ରଖିବା ପାଇଁ ହେଲେ ଫାର୍ଷ୍ଟ ଥିଙ୍ଗ ତ ହେଲା ଆପଣଙ୍କୁ ବାପାଙ୍କର ସେବା କରିବା ନିହାତି ଦରକାର, ଗୁରୁଙ୍କ ଶରଣରେ ରହିବା ଦରକାର ଏବଂ ସୂର୍ଯ୍ୟଙ୍କ ପାୱାରକୁ ଆହୁରି ସୁନ୍ଦର କରିବାକୁ ହେଲେ ଆପଣ ସକାଳୁ ଉଠିକି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଆଣ୍ଡ ଆପଣଙ୍କ ଲାଇଫରେ ଯେତେ ସବୁ ଯୋଉମାନଙ୍କ ସହିତ ଆପଣ ମିଶୁଛନ୍ତି, ସର୍କଲ ବନଉଛନ୍ତି, ସେ ସର୍କଲକୁ ଟିକେ କମ୍ କରିଦିଅନ୍ତୁ, କାହିଁକିନା ସୂର୍ଯ୍ୟ ସବୁବେଳେ ଚାହେଁ ଏକୁଟିଆ ରହିବା ପାଇଁ, ତାକୁ ବେଶୀ ସାମୂହିକ ରହିବା ବିଲକୁଲ ପସନ୍ଦ ନାହିଁ। ତ ଏଇଟା ହେଲା ସବୁଠୁ ବେଷ୍ଟ ରେମେଡିଜ। ଆପଣ ନିଜର ଲାଇଫ ନିଜେ ଡିସାଇଡ କରନ୍ତୁ ଆଗକୁ ଯାଇକି କଣ କରିବେ, ଏତେ ସାମୂହିକ ହୁଅନ୍ତୁ ନାହିଁ, ଯୋଉଟା ଆପଣଙ୍କୁ ଭଲ ହିଁ ରେଜଲ୍ଟ ଦବ ଆଗକୁ ଯାଇକି।
ଏବେ ଜାଣିବା କୁମ୍ଭ ରାଶି ବିଷୟରେ।
କୁମ୍ଭ ରାଶିରେ ବି ଲର୍ଡ ହେଲେ ଆମର ଶନିଦେବ। ଶନିଦେବ ଯେତେବେଳେ ବି କୁମ୍ଭ ରାଶିରେ ରୁହନ୍ତି, ତ ଆପଣଙ୍କୁ ଧନର ପରିମାଣ ବହୁତ ଆକାରରେ ମିଳିଯାଇଥାଏ। ଆଣ୍ଡ ସେଟା ଯଦି କେନ୍ଦ୍ରରେ ରହିଗଲା, ସେ ପଞ୍ଚ ମହାପୁରୁଷ ଯୋଗ ବି କରିଦେଇଥାଏ। ତ ସୂର୍ଯ୍ୟଙ୍କର ଏଇ ବର୍ଷଟା ଆପଣଙ୍କ ପାଇଁ କିଛିଟା ମାତ୍ରାରେ, ଯଦି ସୂର୍ଯ୍ୟଙ୍କ ପୋଜିସନ ଆପଣଙ୍କର 1, 4, 7, 10 ଚାରିଟା ଘରେ ଅଛି, ତାହେଲେ ଆପଣ 100% କୌଣସି ବି ପଲିଟିକାଲରେ କାମ କରୁଛନ୍ତି, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଅଛନ୍ତି, ତାହେଲେ ଆପଣଙ୍କର ଗ୍ରୋଥ 100% ରହିବ, ସୁନିଶ୍ଚିତ ରହିବ ଏବଂ ଆପଣଙ୍କୁ ଯାଇକି ଆଗକୁ ବହୁତ ସମ୍ମାନ ପ୍ରାପ୍ତି ହେବ। ଆଣ୍ଡ ଆପଣଙ୍କର ହେଲ୍ଥକୁ ନେଇକି ମୁଁ ଗୋଟେ ଜିନିଷ କହିବି, ଆପଣଙ୍କର ଡାହାଣ ଗୋଡ଼ରେ କିଛିଟା କିଛି କିଛି ମାତ୍ରାରେ ଦରଜ ହେବାର ସମ୍ଭାବନା ରହିଛି। ତ ଆପଣ ଟ୍ରାଏ କରନ୍ତୁ ଡେଲି ମର୍ଣ୍ଣିଂ ସୂର୍ଯ୍ୟଙ୍କୁ ପାଣି ବି ଦେବା ପାଇଁ ଏବଂ ବାପାଙ୍କୁ ସମ୍ମାନ ବି ଦିଅନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା ଆତ୍ମା, ସୂର୍ଯ୍ୟ ହେଲା ଆତ୍ମା ଗ୍ରହ। ତ ନିଜେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷକୁ ନେଇକି ଟିକେ ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ ଆଉ ନିଜର ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ, ଯୋଉଟାକି ପଜିଟିଭଲି ସେଥିରେ ଲେଖିବା ଷ୍ଟାର୍ଟ କରନ୍ତୁ ଆଉ ମେଡିଟେସନ କରନ୍ତୁ, ଯୋଉଟା ଆପଣଙ୍କୁ 100% ସକ୍ସେସ୍ ଦବ।
ଏବେ ଜାଣିବା ରାଶିମାନଙ୍କ ଭିତରେ ଗୋଟେ ଲାଷ୍ଟ ଆସେ ମୀନ ରାଶି। ମୀନ ରାଶି ଲୋକଙ୍କ ପାଇଁ କେମିତି ରହି?
ମୀନ ରାଶିର ଲର୍ଡ ହେଲେ ବୃହସ୍ପତି। ବୃହସ୍ପତି ଆଉ ସୂର୍ଯ୍ୟର କଞ୍ଜକ୍ସନ ମୁଁ ଆଗରୁ ବି କହିଛି, ବହୁତ ସୁନ୍ଦର ଯୋଗ। କିନ୍ତୁ ଯେଉଁମାନେ ବି ମୀନ ରାଶି ଅଛନ୍ତି, ସେମାନେ ଯଦି ଗୁରୁଙ୍କ ଶରଣରେ ଅଛନ୍ତି, ତାହେଲେ ତାଙ୍କ ପାଇଁ ସୂର୍ଯ୍ୟ ବହୁତ ପଜିଟିଭ ରେଜଲ୍ଟ ଦେବ। ଆଉ ବାକି ରହିଲା ଆପଣଙ୍କର ବୃହସ୍ପତି ଆଉ ସୂର୍ଯ୍ୟଙ୍କର ବେଷ୍ଟ ଟୁ ବେଷ୍ଟ ରେମେଡିଜ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଗୋଟେ ରେମେଡିଜ ହେଲା ସମୁଦ୍ର କୂଳରେ ମଝିରେ ମଝିରେ ସମୁଦ୍ର କୂଳରେ ଯାଇକି ବସନ୍ତୁ। ଚନ୍ଦ୍ରର ପାୱାର ବହୁତ ବାଲାନ୍ସ ରହିବ ଆଉ ତାର କହିବାକୁ ଗଲେ ମାଇଣ୍ଡ ସେଟ୍ରେ ଏତେ ପ୍ରୋବ୍ଲେମ ରହିବ ନାହିଁ। ଚନ୍ଦ୍ର ତାକୁ ସୂର୍ଯ୍ୟକୁ ବି ପାୱାର ଦବ ଏବଂ ବୃହସ୍ପତିକୁ ବି ପାୱାର ଦବ। ଦୁଇଟା ଯାକ ବାଲାନ୍ସ କରିକି ରଖିବ ଚନ୍ଦ୍ର। ତ ସମୁଦ୍ର କୂଳରେ କିଛି ସମୟ ବିତାନ୍ତୁ, ମେଡିଟେସନ କରନ୍ତୁ। ଆପଣଙ୍କ ପାଇଁ ଏଇ ବର୍ଷ ବହୁତ ସୁନ୍ଦର ଯିବ ମୀନ ରାଶିଙ୍କ ପାଇଁ। ମୀନ ରାଶିଙ୍କର ଆଉ ଗୋଟେ ଜିନିଷ ହେଲା, ଆପଣ ମହାଦେବଙ୍କ ଉପରେ ବି ପାଣି ଚଢାନ୍ତୁ, ସେଇଟା ବି ଆପଣଙ୍କ ପାଇଁ ବେଷ୍ଟ ରେମେଡିସ୍ ରହିବ।
ନିଶ୍ଚିତ ଭାବରେ ଧନ୍ୟବାଦ ମ୍ୟାଡାମ, ଆପଣ ପୁରା ସଂକ୍ଷିପ୍ତରେ କହିଦେଲେ ଆମକୁ କି କୋଉ ରାଶି ମାନଙ୍କର କେମିତି ଚଳାଚଳ ରହିବ। ଯେମିତି ଆମେ ପ୍ରଥମରେ ଡିସ୍କସ୍ କରୁଥିଲେ କି ସୂର୍ଯ୍ୟଙ୍କ ସାଙ୍ଗରେ ଅନ୍ୟ ଗ୍ରହମାନେ କଞ୍ଜକ୍ଟ କଲେ ତାଙ୍କର ଫଳାଫଳ କେମିତି ରହିବ। ତ ଯଦି ଆପଣ ମତେ ଗୋଟେ ବ୍ରିଫଲି କହିଦେବେ ସବୁ ଗ୍ରହଙ୍କ ସାଙ୍ଗରେ ସୂର୍ଯ୍ୟଙ୍କର କଞ୍ଜକ୍ସନଟି କିଭଳି ଭାବରେ ରହିବ।
ହଁ, ସବୁ ଗ୍ରହଙ୍କ ସହିତ ମୁଁ କହିବାକୁ ଗଲେ ମୁଁ ଗୋଟେ ଜିନିଷ କହିବି, କ୍ରୁର ଗ୍ରହ ମାନଙ୍କର ପ୍ରଭାବ କଣ ରହିବ। ଯୋଉମାନେ ବି କ୍ରୁର ଅଛନ୍ତି, ରାହୁ ହେଲା, ମଙ୍ଗଲ ହେଲା, ଶନି ହେଲା, ଏମାନଙ୍କର କ୍ରୁରତା ବହୁତ ଥାଏ। ତ ରାହୁ, ମଙ୍ଗଲ, ଶନି ସହିତ ଯେତେବେଳେ ବି ସୂର୍ଯ୍ୟଙ୍କର କଞ୍ଜକ୍ସନ ହୁଏ, ତ ସେଇଟା କେବେ କେବେ ପଜିଟିଭ ବି ଦିଏ, କେବେ କେବେ ନେଗେଟିଭ ବି ଦିଏ। କିନ୍ତୁ ସେଇଟା ଡିପେଣ୍ଡ କରେ ମଣିଷ ଉପରେ। ଗୋଟେ ମଣିଷ ଯଦି ରାହୁର ପଜିଟିଭ ଇଫେକ୍ଟ ତା ଭିତରେ ରଖିଥିବ, ଲାଇକ୍ ରାହୁର ପଜିଟିଭିଟି ଯୋଉଟା ରଖିଥିବ, ଦି ପ୍ରକାର ରାହୁର ପଜିଟିଭ ମାନେ ଅଛି, ଗୋଟେ ନେଗେଟିଭିଟି ଆଣ୍ଡ ପଜିଟିଭିଟି। ରାହୁ ଯୋଉମାନେ ସବୁ ସ୍ମୋକିଂ କରୁଛନ୍ତି, ସେମାନେ ସବୁ ନେଗେଟିଭ ରାହୁ। ଆଉ ଯୋଉମାନେ ସବୁ ଡେଲି କହିବାକୁ ଗଲେ ଝୁଣା ଲଗାଉଛନ୍ତି, ଠାକୁରଙ୍କ ପାଖରେ ଧୂପ ଦଉଛନ୍ତି, ସେଇଟା ହେଲା ପଜିଟିଭ ରାହୁ। ତ ପଜିଟିଭ ରାହୁ ଆଉ ନେଗେଟିଭ ରାହୁ ଭିତରେ ଆପଣ ଯଦି କୋଉଟା ବି କରୁଛନ୍ତି, ପଜିଟିଭ ଜିନିଷ କରୁଛନ୍ତି, ତାହେଲେ ସୂର୍ଯ୍ୟଙ୍କୁ ଆହୁରି ଏନହାନ୍ସ କରିବ ପଜିଟିଭ କରିବା ପାଇଁ। ଯଦି ଆପଣ ନେଗେଟିଭ ରାହୁ ଆକ୍ଟିଭ କରିକି ରଖିଛନ୍ତି, ଆପଣଙ୍କର ସ୍ମୋକିଂ ଜିନିଷଟା ବହୁତ ଅଧିକା କରିଦେଇଛନ୍ତି, ତାହେଲେ ଏଇ ବର୍ଷ 100% ସେ କିଛି ନା କିଛି ଆପଣଙ୍କୁ ହେଲ୍ଥ ଇସ୍ୟୁଜ ଦେଇଦବ। ବାକି ରହିଲା ମଙ୍ଗଲ। ମଙ୍ଗଲର ପାୱାର ବି ସେମିତି, ମଙ୍ଗଲର ପଜିଟିଭ ଅଛି, ନେଗେଟିଭିଟି ବି ଅଛି। ତ ମଙ୍ଗଲ ନେଗେଟିଭ ହେଇଯାଏ ସେତେବେଳେ ଯେତେବେଳେ ଆପଣଙ୍କର କହିବାକୁ ଗଲେ କ୍ରୁରତା ଅଧିକା ଆସେ, ନିଜର ୱାର୍ଡିଂ ଖରାପ ହେଇଯାଏ, ଆପଣ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି, ଆପଣଙ୍କ ସାମ୍ନା ପର୍ସନ ଲୋକକୁ ଆପଣ ବହୁତ ହାର୍ସ କରିଦେଇଥାନ୍ତି କଥାବାର୍ତ୍ତାରେ, ତ ମଙ୍ଗଲର ପାୱାର ସେଠି ଖରାପ ହେଇଯାଇଥାଏ। ତ ସେଟା ପାଇଁ ଆପଣ କହିବାକୁ ଗଲେ ମଙ୍ଗଳଙ୍କର ଯଦି ଆପଣ ଆହୁରି ପଜିଟିଭ ରେଜଲ୍ଟ ଚାହୁଁଛନ୍ତି, ତାହେଲେ ନିଜର ୱାର୍ଡିଂକୁ ଠିକ ରଖନ୍ତୁ, ହନୁମାନଙ୍କର ପୂଜା କରନ୍ତୁ, ତାହେଲେ ସୂର୍ଯ୍ୟଙ୍କ ସହିତ ମଙ୍ଗଳର କଞ୍ଜକ୍ସନଟା ବହୁତ ପଜିଟିଭ ଇଫେକ୍ଟ ଥାଏ। ବାକି ରହିଲା ଶନି। ଶନି ସହିତ ମୁଁ ଆଗରୁ ବି କହିଛି, ଯେତେ ଡିସିପ୍ଲିନ ରହିବେ, ଯେତେ ମାନେ କମ୍ ସାମୂହିକ ହେବେ, ବେଶୀ ଲୋକଙ୍କ ସହିତ ଏତେ ମିଶିବାର ନାହିଁ, ନିଜ ଘରେ ନିଜର ଜିନିଷ ଦେଖିବେ, ତାହେଲେ ଶନିଙ୍କର ପ୍ରଭାବଟା ଟିକେ ପଜିଟିଭ ଦବ ସୂର୍ଯ୍ୟଙ୍କୁ ନେଇକି। ବାକି ରହିଲା କେତୁ। ସୂର୍ଯ୍ୟଙ୍କ ସହିତ ଯେତେବେଳେ ବି କେତୁ ଅବସ୍ଥାନ କରିଥାନ୍ତି, ଆପଣ ଯେତେ ବି ଆମର କହିବାକୁ ଗଲେ ଯେତେ ନଦୀ ଅଛି ଆମର ଇଣ୍ଡିଆରେ, ତ ବହୁତ ସାରା ନଦୀ ଅଛି। ଆମର ନଦୀକୁ ହିଁ ନେଇକି ଆମର ସୁନ୍ଦରତା ଇଣ୍ଡିଆରେ, ପୁରା ଭାରତରେ ଆମର ନଦୀକୁ ନେଇକି ସୁନ୍ଦରତା ଅଛି। ତ ଆପଣ ଗୋଟେ ହିଁ ରେମେଡିସ୍ ହେଲା, ସୂର୍ଯ୍ୟ ଆଉ କେତୁ ଯେତେବେଳେ ବି କମ୍ବାଇନ୍ ହେଇକି ରହୁଛନ୍ତି, ଆପଣ ନଦୀରେ ବୁଡ଼ ପକାନ୍ତୁ। ଗଙ୍ଗା ନଦୀ ହେଲା କି ନର୍ମଦା ନଦୀ ହେଲା, କୌଣସି ବି ଧାର୍ମିକ ସ୍ଥଳରେ ଯାଇକି ଯେତେବେଳେ ବୁଡ଼ ପକେଇବେ, ସେତେବେଳେ ହିଁ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆଣ୍ଡ ସୂର୍ଯ୍ୟ ଆଉ କେତୁର ପଜିଟିଭ ଇଫେକ୍ଟ ଆହୁରି ପାଇବା ପାଇଁ ହେଲେ ମୁଁ ଗୋଟେ ମନ୍ତ୍ର ଦଉଛି। ସେ ମନ୍ତ୍ରକୁ ପଢିକି ଆପଣ ଯେତେବେଳେ ବୁଡ଼ ପକେଇବେ କି ପାଣିକୁ ନିଜ ଉପରେ ଆବାହନ କରିକି ପକେଇବେ, ତାହେଲେ ଡେଲି ସ୍ନାନ ବେଳେ ଏଇ ଜିନିଷ ବି କଲେ ବି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ମନ୍ତ୍ରଟା ହେଲା, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିಂ କୁରୁ। ଏଇ ମନ୍ତ୍ରଟା ଆପଣ ଯେତେବେଳେ କହିବେ, ସେ ମନ୍ତ୍ରରେ ଯୋଉ ପାୱାର ଆସିଥାଏ, ସେ ମାତା ସବୁ ଆସିକି, ସେଇ ଗଙ୍ଗା ମାତା ହୁଅନ୍ତୁ, ନର୍ମଦା ମାତା ହୁଅନ୍ତୁ, ସବୁ ନଦୀମାନଙ୍କର ଦେବୀ ଆସିକି ସେଥିରେ ଆବାହନ କରିଥାନ୍ତି, ଆବାହନ ହୁଅନ୍ତି। ଆଣ୍ଡ ସେଇଟା ଯେତେବେଳେ ଆପଣ ନିଜ ଉପରେ ପକାନ୍ତି, ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। ସୂର୍ଯ୍ୟ କେତୁର ସବୁଠୁ ବେଷ୍ଟ ରେମେଡି ସେଇଟା।
ମ୍ୟାଡାମ, ଲୋକଙ୍କ ଜୀବନରେ ବା ଗୋଟେ ଛୁଆଟେ ହଉ ବା ଗୋଟେ ବଡ ଲୋକଟେ ହଉ, ତାଙ୍କ ଜୀବନରେ ସବୁ ଫେଜରେ କିଛି ନା କିଛି ଗୋଟେ ଷ୍ଟ୍ରଗଲ ଅଛି। ଯେମିତି ଆମେ ପ୍ରଥମେ ଡିସ୍କସ୍ କରୁଥିଲେ କି ଗୋଟେ ଛୁଆର ଜନ୍ମରୁ ନେଇକି ତାର ବଡ ହବା ଯାଏଁ ତାର ଲାଇଫରେ କେତେ ସାରା ଷ୍ଟେଜେସ୍ ଆସୁଛି, କେତେ ସାରା ଜିନିଷ ସେ ଜାଣୁଛି, କେତେବେଳେ ଖରାପ ଗ୍ରହଣ କରୁଛି, କେତେବେଳେ ଭଲ ଗ୍ରହଣ କରୁଛି। ତ ତା ଭିତରେ ବି ବାପା ମାଙ୍କର କେତେ ପ୍ରକାର କ୍ୱେଶ୍ଚନ୍ସ ରହୁଛି କି ଛୁଆଟେ ମୋର ପାଠ ପଢୁନି, କି ବଡ ହେଲା ପରେ ସେ ବାହାରେ କେମିତି ହେଇକି ବୁଲୁଛି, ଆମ କଥା ଶୁଣୁନି। ତ ଏମିତି ସମସ୍ତଙ୍କ ମନରେ ବହୁ ପ୍ରକାର ପ୍ରଶ୍ନ ଅଛି। ତ ଆପଣ ୟାକୁ କିଭଳି ଭାବରେ ଦେଖନ୍ତି?
କାହାର ବି ଛୋଟ ଛୁଆ ଯୋଉମାନଙ୍କର ବି ପ୍ରୋବ୍ଲେମ ହଉଛି, ଏସବୁ ଜିନିଷ ବାପା ମାଙ୍କଠୁ ହିଁ ଆସିଥାଏ। ଆମର ଯୋଉଟା ବି ପ୍ରାରବ୍ଧ, ସେଟାକୁ କେହି କାଟି ପାରିବେନି।
ଆମେ ଯାହା ବି କିଛି କରୁଛନ୍ତି ଆଜିକା ଡେଟ୍ରେ, ସବୁ କିଛି ବାପା ମାଙ୍କ ଥ୍ରୁରୁ ଆସିଥାଏ। କିନ୍ତୁ ଗୋଟିଏ ଜିନିଷ ଆମକୁ ମିଳିଥାଏ, ସେଟା ହେଲା ସଂସ୍କାର। ସଂସ୍କାରଟା ଆମେ ନିଜେ ହିଁ ଶିଖିଥାଉ, ଯୋଉଟାକି ବାପା ମା ଯୋଉଟା କୁହନ୍ତି, ଏମିତି କର, ଯୋଉଟା ତୋ ପାଇଁ ବହୁତ ଭଲ ହବ, ସେଗୁଡ଼ା ହେଲା ଆମ ସଂସ୍କାର। ସଂସ୍କାର ଆଉ ବାକି ରହିଲା ନିଜ ପ୍ରାରବ୍ଧ, ଏସବୁ ବହୁତ ଡିଫରେଣ୍ଟ ଜିନିଷ। ତ ଜୀବନରେ ଯେତେବେଳେ ବି ପରିବର୍ତ୍ତନ ଆସେ, ଜୀବନରେ କୌଣସି ଜିନିଷକୁ ନେଇକି ଷ୍ଟ୍ରଗଲ ହେଇଗଲା, ସେଗୁଡ଼ା ଗୋଟେ ଗୋଟେ ପରିବର୍ତ୍ତନ। ସେଇଥିରୁ ଆମେ କିଛି ଜିନିଷ ଶିଖିଥାଉ ଆଉ ଆଗକୁ ବଢିଥାଉ। କିନ୍ତୁ ସେଇ ସମୟରେ ଆମକୁ କେହି ସପୋର୍ଟିଭ ହେଇନଥାନ୍ତି। ଲୋକମାନଙ୍କର ଏଇଟା ଭ୍ରାନ୍ତି କି ହଁ, ଆମର ଆଜି ପ୍ରୋବ୍ଲେମ ଅଛି, ଆମକୁ କେହି ସପୋର୍ଟ କରିବେ। ସପୋର୍ଟ କରିବା ପାଇଁ ଜୀବନରେ କେହି ବି ନଥାନ୍ତି। ନିଜ ପାଇଁ ନିଜେ ହିଁ ବାଟ କାଢିବାକୁ ପଡେ। ଆଉ ନିଜ ଜୀବନରେ କୌଣସି ବି ଜିନିଷ ଯୋଉଟାକି ଆପଣଙ୍କ ଡିସିସନ ମେକିଂ ପାୱାର ହିଁ ଆପଣଙ୍କୁ ଆଗକୁ ନେଇଯାଇଥାଏ। ଡିସିସନ ମେକିଂ ପାୱାର କେତେବେଳେ ବହୁତ ବହୁତ ଷ୍ଟ୍ରଙ୍ଗ ରୁହେ? ଯେତେବେଳେ ଆମର ଆକ୍ସେପ୍ଟାନ୍ସ ବହୁତ ସୁନ୍ଦର ଭାବରେ ଥାଏ ସବୁ ଜିନିଷକୁ ନେଇକି। ଯୋଉଟା ବି ହଉଛି, ଆପଣଙ୍କ ଭଲ ପାଇଁ ହଉଛି, ଆପଣଙ୍କ କର୍ମ ପାଇଁ ହଉଛି। ପୂର୍ବରେ ଆପଣ ଯାହା ବି କର୍ମ କରିଛନ୍ତି, ସେଇ କର୍ମ ପାଇଁ ହିଁ ମଣିଷ ଯାହା ବି କିଛି ଭୋଗିଥାଏ। ଆଉ ସେଇଟା ଗୋଟେ ପିରିୟଡ଼ ଆସେ, ସବୁ ଜିନିଷର ଗୋଟେ ଅନ୍ତ ଘଟେ ଆଉ ଅନ୍ତ ଘଟିକି ନୂଆ ପ୍ରାରବ୍ଧ ଷ୍ଟାର୍ଟ ହୁଏ। ଆଉ ସେଇ ପ୍ରାରବ୍ଧରେ ନିଜର ଯେତେବେଳେ ପରିବର୍ତ୍ତନ ଭଲରେ ଥାଏ, ସେ ତା ଲାଇଫରେ ବହୁତ ସକ୍ସେସ୍ ପାଇଥାଏ। ତା ଜୀବନରେ ଆଉ କୌଣସି ବି ଜିନିଷକୁ ନେଇକି ତାକୁ ଡର ବି ଲାଗିନଥାଏ। କିନ୍ତୁ ଆଜିକାଲି ଯୁବପିଢ଼ି ସବୁ ଜିନିଷରେ ମୁଁ ଦେଖୁଛି, ଯେଉଁମାନେ ସବୁ କଲେଜରେ ପଢୁଛନ୍ତି, ଯେଉଁମାନେ ସବୁ ଆଜିକା ଡେଟ୍ରେ କୌଣସି ଜିନିଷରେ ନେଇକି ଲଭ୍ ରିଲେସନସିପ୍ ହେଲା କି କ୍ୟାରିୟରକୁ ନେଇକି ହେଲା, କୋଉଠି ବି ଜବ୍ ବି କରନ୍ତୁ, ସବୁକୁ ନେଇକି ଫାର୍ଷ୍ଟ ତାଙ୍କର ଛାଡ଼ିବା ଜିନିଷଟା ଆସୁଛି। ହଁ, ଏଠି ହେଲାନି ତ ଆମେ ଛାଡ଼ି ଦେଇକି ଆଉ ଗୋଟେ ଜାଗାକୁ ଯିବୁ। ତ ଛାଡ଼ିବା ଜିନିଷ ଆପଣ ଯେତେ କହିବାକୁ ଗଲେ ଛାଡ଼ିବା ଜିନିଷ କରିବା ଭଲ, କେତୁ ଗ୍ରହ ପଜିଟିଭ ହୁଏ। କିନ୍ତୁ ମୋ କହିବା ମାନେ ସେ ଜିନିଷକୁ ଆପଣ ଆକ୍ସେପ୍ଟ କାହିଁକି କରୁଛନ୍ତି? ଗୋଟେ ନେଗେଟିଭ ଜିନିଷକୁ କରିବାଠୁ ଭଲ ପଜିଟିଭଲି ଆପଣ ଯେତେବେଳେ ଆଧ୍ୟାତ୍ମିକ ଲାଇନରେ ଆଗକୁ ବଢୁଛନ୍ତି କି ବାପା ମାଙ୍କର ସନ୍ଦେଶ ଯୋଉଟା ରହୁଛି ତାକୁ ନେଇକି ଆକ୍ସେପ୍ଟାନ୍ସ ରଖିକି ଆଗକୁ ବଢୁଛନ୍ତି, ସେତେବେଳେ ଜୀବନରେ ବହୁତ ସୁନ୍ଦର ଭାବେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଯଦି ଆପଣ ନିଜେ ନିଜ ହିସାବରେ, ନିଜ ଜ୍ଞାନ ଯୋଉଟା ନଥିବ ସେଇ ହିସାବରେ ଆପଣ ଯେତେବେଳେ ଚେଞ୍ଜେସ୍ କରିବାକୁ ଟ୍ରାଏ କରିବେ, ନିହାତି ଫେଲିୟର ସେଠି ଦେଖିବାକୁ ମିଳିବ। ତ ଜୀବନର ପରିବର୍ତ୍ତନ ସବୁଠୁ ମୂଳ ମନ୍ତ୍ର ହେଲା ଆକ୍ସେପ୍ଟାନ୍ସ। ଯେତେ ଆକ୍ସେପ୍ଟାନ୍ସ ରଖିବେ, ସେତିକି ଆଗକୁ ବଢିବେ। ଆଣ୍ଡ ଯେତିକି ନିଜକୁ କହିବାକୁ ଗଲେ କାହା ଉପରେ ନିର୍ଭର କରିବେନି। ନିଜ ଲାଇଫ ନିଜ ହାତରେ। କେହି ବି ଆସିକି ଆପଣମାନଙ୍କୁ ଉଦ୍ଧାର କରିବେନି କୌଣସି ଜିନିଷରେ। ତ ସେ ଜ୍ଞାନ କୋଉଠୁ ପ୍ରାପ୍ତି ହବ? ନିଜ ଜ୍ଞାନଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ନିଜ ଜ୍ଞାନ ଯେତେବେଳେ ବହୁତ ଭଲ ଥିବ, ତ ସେ ଲୋକ କେବେ ବି ଏପଟ ସେପଟ ହବନି। ଆଉ ସେଇ ଜ୍ଞାନ ଆସିଥାଏ ଗୁରୁଙ୍କ ମାଧ୍ୟମରେ ଜ୍ଞାନ ଆସିଥାଏ। ନିଜ ଲାଇଫରେ ଏମିତି ଗୁରୁ କରନ୍ତୁ, ଯୋଉ ଗୁରୁ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆଣିବ। ପରିବର୍ତ୍ତନ ହିଁ ସବୁଠୁ ମୂଳ ଜିନିଷ। ଯୋଉ ଗୁରୁ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆଣିପାରୁଛି, ସେଇ ହିଁ ହେଲା ପ୍ରକୃତ ଗୁରୁ, ନା କି ଯୋଉ ଗୁରୁ ଆପଣଙ୍କୁ କହୁଛି କି ନାଇଁ, ତୁ ଯୋଉଟା ଚାହୁଁଛୁ ସେଇଟା ହବ। ସେମିତି ହୁଏନି କେବେ ଜୀବନରେ। ଯେତେବେଳେ ନିଜ ଲାଇଫରେ ଆକ୍ସେପ୍ଟାନ୍ସ ଆସେ କି ଯୋଉଟା ହଉଛି ଏଇଟା ତ ଭଲ ପାଇଁ ହଉଛି, ତ ସେତେବେଳେ ହିଁ ତାର କହିବାକୁ ଗଲେ ପରିବର୍ତ୍ତନଟା ବହୁତ ଭଲ କାମ ଦେଇଥାଏ।
ଆଜ୍ଞା, ଯେମିତି ମ୍ୟାଡାମ ପ୍ରଥମରେ ମୁଁ ପଚାରିଥିଲି, ଷ୍ଟ୍ରଗଲ ଯୋଉ ଶବ୍ଦଟି ବିଭିନ୍ନ ଲୋକଙ୍କ ପାଇଁ ଏଇ ୱାର୍ଡର ମାନେ ବହୁତ ଅଲଗା। ଗୋଟେ ଫେମସ୍ ଆକ୍ଟର ବି ଗୋଟେ ନୂଆ ମୁଭି ପାଇବା ପାଇଁ ସେ ଷ୍ଟ୍ରଗଲ କରୁଛି। ଗୋଟେ ନୂଆ ଇଣ୍ଡଷ୍ଟ୍ରିକୁ ଗୋଟେ ପିଲାଟେ ଆସିଥିବା ବି ସେ ଇଣ୍ଡଷ୍ଟ୍ରିରେ ଗୋଟେ କାମ ପାଇବା ପାଇଁ ଷ୍ଟ୍ରଗଲ କରୁଛି। ତ ଯୋଉ ଷ୍ଟ୍ରଗଲ ୱାର୍ଡଟି ମ୍ୟାଡାମ, ଦିନ ବଢିବା ହିସାବରେ ବି ଗୋଟେ ଟ୍ରେଣ୍ଡ ଶବ୍ଦ ଭଳି ବଦଳି ଗଲାଣି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଷ୍ଟ୍ରଗଲ ଯେତେବେଳେ ବି କୌଣସି ଆକ୍ଟରକୁ ନେଇକି ହଉ, କୌଣସି ପ୍ରଫେସନରେ ହେଲା କି ବ୍ୟବସାୟରେ ହେଲା, ବିଜନେସରେ ହେଲା, ଯେତେବେଳେ ବି ଆପଣଙ୍କ ଲାଇଫରେ ଷ୍ଟ୍ରଗଲ ଆସୁଛି, ଫର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କ ନିଜ ଭିତରେ ଚେଞ୍ଜେସ୍ କରନ୍ତୁ। ନିଜ ଭିତରେ ଆପଣଙ୍କର ବ୍ୟବହାର ଏମିତି ରଖନ୍ତୁ ଯେମିତି ସାମ୍ନା ପର୍ସନକୁ ସେ ବ୍ୟବହାର ଆପଣଙ୍କୁ ଖୁସି ଦବ। ଗୋଟେ ଆତ୍ମାକୁ ଆପଣ ଯେତେବେଳେ ତୃପ୍ତି କରିବା ଷ୍ଟାର୍ଟ କରିବେ, ସେତେବେଳେ ଆପଣଙ୍କ ସହିତ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ହବା ଷ୍ଟାର୍ଟ କରିବ। ସାମ୍ନା ବାଲା ଯେତେବେଳେ ଆପଣଙ୍କୁ ନେଇକି ଖୁସି ହବା ଷ୍ଟାର୍ଟ ହବ, ଆପଣଙ୍କ ଉପରେ ବ୍ଲେସିଂ ଆସିଯାଏ। ତ ସବୁବେଳେ ଟ୍ରାଏ କରନ୍ତୁ, ଆମେ ସମସ୍ତଙ୍କୁ ଖୁସି କରିପାରିବାନି, କିନ୍ତୁ କାହାର ଆତ୍ମାକୁ କଷ୍ଟ ବି ଦେଇପାରିବାନି। ଆମେ କାହାକୁ ଆମେ ଖୁସି କରିବାର, ଆଜିକାଲି କହୁଛନ୍ତି ହଁ, ଆମେ କେମିତି କାହାକୁ ଖୁସି କରିଦବୁ। ଆମେ କାହାକୁ ଖୁସି କରିପାରିବାନି, କିନ୍ତୁ ଆମେ କାହାକୁ କଷ୍ଟ ବି ଦେଇପାରିବାନି। କାହାକୁ କଷ୍ଟ ଦବା ସବୁଠୁ ବଡ ପାପ ଦୁନିଆରେ।
ସେ ଆପଣ କଥାରେ କଷ୍ଟ ଦବା ହଉ କି ଆପଣ ଫିଜିକାଲି କଷ୍ଟ ଦବା ହଉ, କଷ୍ଟ ଦବା ହିଁ ବହୁତ ଖରାପ। ତ ସାମ୍ନା ପର୍ସନ ସହିତ ଏମିତି କଥା ହୁଅନ୍ତୁ ଯେମିତି ସେ ଆପଣଙ୍କ କଥାରେ ଟିକେ ସ୍ମାଇଲ୍ ଦେଇଦବ, ଖୁସି ହେଇଯିବ, ଆତ୍ମା ତୃପ୍ତି, ଆତ୍ମା ସନ୍ତୁଷ୍ଟିର ପ୍ରାପ୍ତି କରିବ, ସେମିତିଆ କଥାବାର୍ତ୍ତା କରନ୍ତୁ। ତ ସେତେବେଳେ କ'ଣ ହବ କି ଆପଣ ବ୍ୟବସାୟରେ ହୁଅନ୍ତୁ କି କୌଣସି ବି ପ୍ରଫେସନରେ ଥାଆନ୍ତୁ, ଆପଣଙ୍କୁ ସେଇ ମାହୋଲରେ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କୁ ଏତେ ଆଉ ଷ୍ଟ୍ରଗଲ୍ ହବନି ଆଗକୁ ବଢିବା ପାଇଁ, କାହିଁକିନା ନିଜ ଭିତରେ ଚେଞ୍ଜେସ୍ ଅଛି। ଆପଣ ସବୁ ଜିନିଷକୁ ନେଇକି ଆକ୍ସେପ୍ଟାନ୍ସ ରଖିଛନ୍ତି, ଚେଞ୍ଜେସ୍ ରଖିଛନ୍ତି, ତ ଆପଣଙ୍କ ସହିତ ଖରାପ ହବାର ଚାନ୍ସ ହିଁ ନାହିଁ।
ଯେମିତି ଆପଣ କହୁଥିଲେ କି ଷ୍ଟ୍ରଗଲ ବିଷୟରେ ଆମେ ଡିସ୍କସ୍ କରୁଥିଲେ ଏବଂ ବଢିବା ସମୟ ହିସାବରେ ବି ଲୋକମାନେ କୋଉଠି ନା କୋଉଠି ବୁଝିଗଲେଣି। ଯୋଉମାନେ ଛୁଆମାନେ, ଯୋଉମାନେ ଜଷ୍ଟ ବଡ ହଉଛନ୍ତି, ତାଙ୍କୁ ଆପଣ କଣ କହିବେ?
ଆମର କହିବାକୁ ଗଲେ ପ୍ରାରବ୍ଧ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାରବ୍ଧ, ଆମେ ଯୋଉଠୁ ବି ଜନ୍ମ ହେଇଥାଉ, ବାପା ମାଙ୍କର ସଂସ୍କାର ସେଇଟା ହିଁ ଆମକୁ ଆଗକୁ ନେଇକି ବହୁତ ସହାୟକ ହେଇଥାଏ। ତ ଛୋଟ ଛୁଆଙ୍କୁ ଗୋଟେ ହିଁ ବାର୍ତ୍ତା ଦେବାକୁ ଚାହିଁବି, ଆଜିକା ଡେଟ୍ରେ 24 ଘଣ୍ଟା ଭିତରେ ଗୋଟେ ଘଣ୍ଟା କାଢ଼ନ୍ତୁ ନିଜର ଆଧ୍ୟାତ୍ମିକ ଟାଇମ୍ ଦବା ପାଇଁ, ନିଜର ମନ୍ତ୍ର ଜପ ପାଇଁ ହେଲା। କାହିଁକି ନା ଆମେ ଯେତେବେଳେ ବି ମନ୍ତ୍ର ଜପ କରିଥାଉ, ଯେତେବେଳେ ବି ଆଧ୍ୟାତ୍ମିକ ଲାଇନରେ ଆଗକୁ ବଢିଥାଉ, ଆମର ବିଶ୍ୱାସ ଜିନିଷଟା ବହୁତ ଅଧିକା ବଢି ଯାଇଥାଏ, ବିଲିଭ ପାୱାର ବହୁତ ଆସିଯାଇଥାଏ। ବିଲିଭ କରିବା ଆମେ ଯେତେବେଳେ ଛୋଟରୁ ଶିଖିବା ଷ୍ଟାର୍ଟ କରିଥାଉ, ଆମ ପାଇଁ ଆଗକୁ ଯାଇକି ସବୁ ଜିନିଷରେ ବିଲିଭନେସ୍ ଆସିଯାଏ, ଆମ ନିଜ ଉପରେ ବି ବିଲିଭ ଆସିବା ଷ୍ଟାର୍ଟ ହେଇଯାଇଥାଏ। ତ ବିଲିଭ ଜିନିଷ, ବିଲିଭ ପାୱାର ସେତେବେଳେ ହିଁ ଅଧିକା ହେଇପାରିବ ଆଧ୍ୟାତ୍ମିକ ପାୱାର ଯେତେବେଳେ ଆପଣ ବହୁତ ଭଲ ରଖିବେ। ତ ଛୋଟ ଛୁଆମାନେ ପାଠ ପଢା ଟାଇମରେ ମାତ୍ର ଗୋଟିଏ ଘଣ୍ଟା ଦିଅନ୍ତୁ। ଛୋଟ ଛୁଆଙ୍କୁ ଶିଖାନ୍ତୁ ସେଇ ଜିନିଷ କି ନାଇଁ, ଗୋଟିଏ ଘଣ୍ଟା ହିଁ ତତେ ଦବାର ଅଛି ଠାକୁରଙ୍କୁ। ତ ସେଇଟା ହେଲେ ଆପଣଙ୍କର ଛୁଆଙ୍କ ଭିତରେ ବି ପରିବର୍ତ୍ତନ ବହୁତ ସୁନ୍ଦର ଭାବରେ ଆସିବ। ଆଉ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ କୋଉ ଜିନିଷଟା କରିବାର ଅଛି। ଲାଇକ୍ ଆଜିକାଲି ଗେମ୍ ଖେଳୁଛନ୍ତି ବହୁତ ସାରା ଛୁଆ। ଗେମ୍ ଖେଳିବା ବହୁତ ଭଲ। ଗେମ୍ ଖେଳିଲେ ଛୋଟ ଛୁଆଙ୍କର କହିବାକୁ ଗଲେ କନସେନ୍ଟ୍ରେସନ ପାୱାର ଆଣ୍ଡ ଫୋକସଟା ବହୁତ ଭଲ ରହିଥାଏ। ତ ଗେମ୍ ଖେଳିବା କିଛି ବି ଖରାପ ନୁହଁ, ଗେମ୍ ଖେଳନ୍ତୁ, କିନ୍ତୁ ତାର ସବୁ ଜିନିଷର ଅତିଟା ଭଲ ନୁହଁ। ତାର ଗୋଟେ ସମୟ ସୀମା ରଖନ୍ତୁ, ଏତିକି ସମୟ ଖେଳିବେ। ବାକି ରହିଲା ବାହାରକୁ ଯେତେବେଳେ ଛୋଟ ଛୁଆମାନେ ଯାଉଛନ୍ତି, ତାଙ୍କୁ ଶିଖାନ୍ତୁ କି କାହା ସହିତ କେତେ ମିଶିବାର ଅଛି, କେତେ କ'ଣ ଖାଇବା, କାହାଠୁ କେତେ ଖାଇବାର ଅଛି। କାହିଁକିନା ବହୁତ ସାରା ଜିନିଷ, ଆମେ ସମସ୍ତେ ଏନର୍ଜି, ଗୋଟେ ଗୋଟେ ଏନର୍ଜି ଏକ୍ସଚେଞ୍ଜ ହେଇଯାଉଛି। ଆମେ କାହାଠୁ କିଛି ଖାଇବା ନେଇକି ହଉ କି କାହାର ପାଣି ପିଇବାକୁ ନେଇକି ହଉ, ଯଦି କାହା ପାଖରେ କିଛି ନେଗେଟିଭିଟି ଥିବ, ଆପଣଙ୍କ ପାଖକୁ ସେଇଥିରେ ଟ୍ରାନ୍ସଫର ହେଇଯାଇଥାଏ। ତ ସେଗୁଡ଼ାକ ଜିନିଷ ବି ଛୁଆରୁ ସେମାନଙ୍କୁ ଶିଖାନ୍ତୁ। ଆଉ ବାକି ରହିଲା ନନଭେଜ ଖାଇବା, ନନଭେଜ ତ ଆଜିକାଲି ଡେଟ୍ରେ ସମସ୍ତେ ଖାଉଛନ୍ତି, କିନ୍ତୁ ଛୁଆମାନଙ୍କୁ ଶିଖାନ୍ତୁ କି ସେସବୁ ଜିନିଷ ବି କରିବାଟା କେତେ ହାନିକାରକ ଆମ ଦେହ ପାଇଁ। କାହିଁକିନା ସମସ୍ତେ ଶିଖି ଚାଲୁଛନ୍ତି କି ନାଇଁ, ନନଭେଜ ଖାଇବାଟା ବହୁତ ଭଲ, କିନ୍ତୁ ନନଭେଜର ଯୋଉଟାକି ଆମ ଲାଇଫରେ ଇମୋସନ ଉପରେ ବହୁତ ଇମ୍ପାକ୍ଟ ପକେଇଥାଏ। ଛୋଟ ଛୁଆ ଭୟ କରିବା, କାହିଁକିନା ଯେତେବେଳେ ବି କୌଣସି ପଶୁକୁ କାଟିକି ମାରିକି ଖିଆଯାଏ, ସେଟା କହିବାକୁ ଗଲେ ଭୟଟା ତାଙ୍କ ଭିତରେ ବହୁତ ଥାଏ ଜୀବଜନ୍ତୁଙ୍କର। ତ ସେଇ ଜିନିଷଟା ଛୁଆ ପାଖକୁ ବି ଟ୍ରାନ୍ସଫର ହୁଏ। ତ ଏସବୁ ଜିନିଷ ବି ଟ୍ରାଏ କରନ୍ତୁ କମ୍ କରିବା ପାଇଁ, ବନ୍ଦ କରିବା ପାଇଁ, କାହିଁକିନା ଏସବୁ ଜିନିଷ ଜମା ବି ଭଲ ନୁହଁ ନନଭେଜ ଖାଇବା। ତ ଛୁଆଙ୍କ ଭିତରେ ଏଇ ଛୋଟ ଛୋଟ ଜିନିଷ ବି ଆପଣ ଯେତେବେଳେ ଚେଞ୍ଜେସ୍ କରିବା ଷ୍ଟାର୍ଟ କରିବେ, ଗୁରୁଙ୍କ ଶରଣରେ ରଖନ୍ତୁ, ଗୁରୁ ଯୋଉ ବାର୍ତ୍ତା ଦେବେ ସେଇଟା ଆପଣଙ୍କୁ ନେଇକି ଆଗକୁ ଯାଇକି ବହୁତ କାମରେ ଆସିବ। ବାକି ରହିଲା ପ୍ୟାରେଣ୍ଟସ୍, ତାଙ୍କର କହିବାକୁ ଗଲେ ପୁରା ଦିନଚର୍ଯ୍ୟାରେ ଗୋଟେ ଟାଇମ୍ ଏମିତି ଦିଅନ୍ତୁ ରାତିରେ, ଯୋଉଟାକି ସେମାନେ ତାଙ୍କ ଛୁଆଙ୍କ ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିକି କଥାବାର୍ତ୍ତା ହେଇପାରିବେ। ସେଇ କଥାବାର୍ତ୍ତାରେ ଛୁଆ ଭଲ ଜିନିଷ ଶିଖିବ କି ନାହିଁ, ବାପା ମା ଯୋଉଟା କହୁଛନ୍ତି ସେଇଟା ଆମ ଭଲ ପାଇଁ କହୁଛନ୍ତି। ତ ଆଗକୁ ଯାଇକି ସେଇଟା ବି ତାର ପରିବର୍ତ୍ତନ ରହିବ।
ନିଶ୍ଚିତ ଭାବରେ କେତେ ସୁନ୍ଦର କଥାଟେ କହିଲେ କି ବାପା ମାଙ୍କ କଥା ଶୁଣିବାଟା ନିହାତି ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ମ୍ୟାଡାମ, ଲାଷ୍ଟ ସେଗମେଣ୍ଟରେ ଆମେ ଆଜି ଆସିକି ପହଞ୍ଚି ଗଲେଣି। ପଚାରିବି କି 2026କୁ ଯଦି ଆପଣ ରାପ୍ ଅପ୍ କରିକି ଯଦି ଗୋଟେ ଗୋଲ୍ଡେନ ଟିପ୍ ଦେବେ, ତା ସହିତ ଯଦି ଆପଣଙ୍କ ବାର୍ତ୍ତାଟା ଯଦି ଦେବେ, ତାହେଲେ I think ସମସ୍ତଙ୍କ ପାଖରେ ସେ ମେସେଜଟି ପହଞ୍ଚିଯିବ।
ନିହାତି ଭାବରେ 2026 ସୂର୍ଯ୍ୟଙ୍କର ପାୱାର ବହୁତ ଭଲ ରହିବ। ତ ସୂର୍ଯ୍ୟଙ୍କୁ ଆହୁରି ଏନହାନ୍ସ କରିବା ପାଇଁ ନିଜ ଭିତରେ ଗୋଟେ ହିଁ ପରିବର୍ତ୍ତନ ଆଣନ୍ତୁ, ସେଇଟା ହେଲା ଇଗୋଷ୍ଟିକ୍ ନେଚର, ଯୋଉଟାକି ଆମ ଭିତରେ ଯୋଉଟା ଗର୍ବ ଅହଙ୍କାର ଧୀରେ ଧୀରେ ବଢି ଯାଇଥାଏ। ଇଗୋଷ୍ଟିକ୍ ନେଚର ଯାହାର ଯେତେ କହିବାକୁ ଗଲେ ବାଲାନ୍ସ ରହିବ, କମ୍ ରହିବ, ସେତିକି ତାର ସୂର୍ଯ୍ୟ ଭଲ ରୁହେ।
ଆପଣ ଟ୍ରାଏ କରିବେ ଶାନ୍ତ ହେଇକି ରହିବା ପାଇଁ। ଶାନ୍ତ ହେଇକି ରହିବା ଇଗୋଷ୍ଟିକ୍ ନେଚର ନୁହଁ। ମନ ଭିତରେ କୌଣସି ଜିନିଷକୁ ନେଇକି ଅହଂ ଭାବ ଜାତ ହବା ହିଁ ଇଗୋଷ୍ଟିକ୍ ନେଚର। ତ ସେଇ ଜିନିଷ ଯେତେବେଳେ ଆପଣ କମ୍ କରିବେ, ଆପଣଙ୍କର କହିବାକୁ ଗଲେ ବର୍ଷଟା ପୁରା ବାଲାନ୍ସ ରହିବ ସବୁ ଜିନିଷକୁ ନେଇକି। କର୍ମକ୍ଷେତ୍ରରେ ଇଗୋଷ୍ଟିକ୍ ନେଚର କମ୍ କରନ୍ତୁ, ରିଲେସନସିପକୁ ନେଇକି ଇଗୋଷ୍ଟିକ୍ ନେଚର କମ୍ କରନ୍ତୁ, ତ ଆପଣଙ୍କର ଧୀରେ ଧୀରେ ସୂର୍ଯ୍ୟର ପାୱାରଟା ଆପଣଙ୍କୁ ବହୁତ ଭଲ ଦବ। ବାକି ରହିଲା ହେଲ୍ଥକୁ ନେଇକି। ହେଲ୍ଥକୁ ନେଇକି ସୂର୍ଯ୍ୟଙ୍କୁ ପାଣି ଅବଶ୍ୟ ଦିଅନ୍ତୁ। ଯେମିତି ବି ହେଲେ ସକାଳ 8ଟା ଭିତରେ ସୂର୍ଯ୍ୟ ଆମର ପୂର୍ବ ଦିଗରେ ରହୁଛନ୍ତି, ତାପରେ ଆପଣଙ୍କର ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ପଳେଇ ଆସୁଛନ୍ତି। ତ ଯେତେବେଳେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ଟାଇମରେ ଆପଣ ସୂର୍ଯ୍ୟଙ୍କୁ ପାଣି ଦେବେ, ସେଇ ପାଣିଟା ଆପଣଙ୍କ ଜୀବନରେ ବହୁତ ସାତଟା ରଙ୍ଗର ଏନହାନ୍ସ ପୁରା ନେଇ ଆସିବ। କାହିଁକିନା ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ସେ ପାଣିରେ ଆପଣଙ୍କର ସୂର୍ଯ୍ୟଙ୍କର କିରଣଟା ଭେଦ ହେଇକି ଆପଣଙ୍କ ପାଖକୁ ଆସିଥାଏ। ତ ସେଥିରେ ସାତଟା ରଙ୍ଗ ଆପଣଙ୍କ ଦେହରେ ଯେତେବେଳେ ବାଜିଯାଏ, ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିଯାଇଥାଏ। ତ ଆପଣ ସେଟା ବି ଟ୍ରାଏ କରନ୍ତୁ କରିବା ପାଇଁ। ଆଣ୍ଡ ଯେତେବେଳେ ବି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ସେତେବେଳେ ଆପଣଙ୍କ ତଳେ କିଛି ପଟ୍ ରଖିଦିଅନ୍ତୁ। ଯୋଉମାନେ ବି ଛାତ ଉପରେ ପାଣି ଦଉଛନ୍ତି କି କୋଉଠି ଯାଇକି ବାହାରେ ଜାଗାରେ ପାଣି ଦଉଛନ୍ତି, ତ ସେମାନେ ଗୋଟେ ତଳେ ଗୋଟେ ପଟ୍ ରଖିଦିଅନ୍ତୁ, ସେଥିରେ ପାଣି ପଡ଼ିବ। ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ସେଇ ପାଣି ଆପଣଙ୍କ ପାଦ ଉପରେ ନ ପଡ଼ିବା ଦରକାର, ଯୋଉଟାକି ଆପଣଙ୍କ ପାଇଁ ବେଷ୍ଟ ରେଜଲ୍ଟ ଆଣିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପୁରା 2026 ବିଷୟରେ ମତେ ଆପଣ ପୁରା ସଂକ୍ଷିପ୍ତରେ କହିଦେଲେ। କିନ୍ତୁ ଯେହେତୁ ଆମ ପାଖରେ ସମୟ କମ ଅଛି, ଆଜିର ଏପିସୋଡଟି ଏଇଠି ଆମକୁ ସାରିବାକୁ ପଡିବ। କିନ୍ତୁ ଆମ ପାଖରେ ତ ବହୁତ ବିଷୟରେ ଚର୍ଚ୍ଚା କରିବା ପାଇଁ ଅଛି। ଆମ ସହିତ ଆମ ଅଡିଏନ୍ସ ମାନେ ବି ଜଡ଼ିତ ହେଇକି ରହିଛନ୍ତି ଏବଂ ନେକ୍ସଟ ଏପିସୋଡରେ ଜାଣିବେ ଏବଂ ଶୁଣିବେ ବହୁତ ଜିନିଷ ବିଷୟରେ। ରହିଲି, ଧନ୍ୟବାଦ।
Thank you, ଧନ୍ୟବାଦ।
ଏମିତି ନୂଆ ନୂଆ ଜିନିଷ ଜାଣିବା ପାଇଁ ଏବଂ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହିଲି, ନମସ୍କାର।